ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଫେବୃଆରୀ ମାସର ମନ୍ଥଲି କରେଣ୍ଟ ଆଫେୟାର, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ। ମୁଁ ଅଲରେଡ଼ି ଓଡ଼ିଶା ମନ୍ଥର ଫେବୃଆରୀ କରେଣ୍ଟ ଆଫେୟାର ସାରିଛି। ମୁଁ ଭାବିଥିଲି ଫେବୃଆରୀ ଆଉ ମାର୍ଚ୍ଚକୁ ମିଶେଇକି ଏକାଛେକେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆଣିବି, କିନ୍ତୁ ଆପଣମାନଙ୍କର ବହୁତ ଡିମାଣ୍ଡ ପ୍ଲସ୍ ଅପକମିଂ ଏକ୍ଜାମ୍ ବି ବହୁତ ପାଖରେ ଅଛି। ତ ସେଥିପାଇଁ ମୁଁ ଭାବିଲି ନାଇଁ, ବରଂ ଟିକେ ଲେଟ୍ ହଉ, ମୁଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ନେଇ ହିଁ ଆସିବି। ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନିଶ୍ଚିତ ଏକ୍ଜାମରେ ପାଇବେ, ଗ୍ୟାରେଣ୍ଟି ପାଇବେ। କାରଣ ଏତେ ବଢ଼ିଆ କ୍ୱେଶ୍ଚନ୍ ଫେବୃଆରୀ ମାସରେ ଅଛି, ଆପଣମାନେ ଇମାଜିନ୍ କରିପାରିବେ ନାହିଁ। ତେଣୁ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ବଢ଼ିଆ ସେ ମନେ ରଖିଦେବି, ମନେ ରଖିବାର ଟେନସନ୍ ବି ନାହିଁ। ମୁଁ ଏକଦମ ଲାଷ୍ଟରେ ବତେଇଦେବି ୟାର ପିଡିଏଫ୍ ଆପଣମାନେ କେମିତି ପାଇବେ। ଖାଲି ୟାର ନୁହେଁ, ଜାନୁଆରୀ ମାସ, ଫେବୃଆରୀ ମାସ, ଆଗକୁ ସବୁ ପିଡିଏଫ୍, ଯେମିତି 6 ମାସିଆ କଭର କରିଛି, 6 ମାସିଆ ଓଡ଼ିଶା କରେଣ୍ଟ ଆଫେୟାର, 6 ମାସ ନ୍ୟାସନାଲ କରେଣ୍ଟ ଆଫେୟାର, ସବୁଥିର ପିଡିଏଫ୍ ପ୍ରୋଭାଇଡ କରିଦେଇଛି। ତ ୟାର ବି ଅବଭିୟସଲି ପିଡିଏଫ୍ ଦେଇଦେବି। ଆଚ୍ଛା, ଯେକୌଣସି ଏକ୍ଜାମ ଆପଣମାନେ ଦେବାକୁ ଯାଉଛନ୍ତି, ASO, CGL, OSSC, SSC, OPSC, କୌଣସି ବି exam, any exam, railway exam, guarantee question ପାଇବେ। ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି। ଆଉ ଟାଇମ୍ ଲସ୍ କରିବା ନାହିଁ ଡିଅର। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଫେବୃଆରୀ ମାସର ଯୋଉ କହନ୍ତିନି ଆକ୍ଚୁଆଲି ବେଷ୍ଟ କ୍ୱେଶ୍ଚନ୍, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଚାଲନ୍ତୁ। ଆଚ୍ଛା, who has become the 11th president of Asian Development Bank? ଶୁଣନ୍ତୁ, ଏଡିବି ର ନୂଆ ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି, ସିଏ ହେଉଛନ୍ତି କିଏ? 11th president. ତ ଏଇ ଜିନିଷ ତ ଆପଣମାନେ ମନେ ରଖିଲେ, କିନ୍ତୁ କିଏ ଚେଞ୍ଜ ହେଇଛନ୍ତି? ଶୁଣନ୍ତୁ, ଯୋଉ ଦେଖୁଛନ୍ତି ଅପସନ ନମ୍ବର ଡି, ମାସାତାଉ କାଣ୍ଡା ଆକ୍ଚୁଆଲି ଚେଞ୍ଜ ହେଇଛନ୍ତି। କିନ୍ତୁ ଆପଣମାନେ କ୍ୱେଶ୍ଚନ କନଫ୍ୟୁଜନ ହେବେ, କାରଣ ଏଠି ଅପସନ ନାହିଁ, କିନ୍ତୁ ଅପସନ ଏମିତି ଥିବ କ'ଣ ନା ମାସାତାଉ ସଗୁ ଆସାକାୱା। ଆସାକାୱା ଆକ୍ଚୁଆଲି ଇଏ ଥିଲେ, ମାସାତାଉ ସାଗୁ ଆସାକାୱା ଥିଲେ, ବାକି ଏବେ ନାହାନ୍ତି, ଏବେ ଅଛନ୍ତି ମାସାତାଉ କାଣ୍ଡା। ବୁଝିପାରୁଛନ୍ତି ତ? ଆରେ ଶୁଣନ୍ତୁ ୟାର, ଯେମିତିକି ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଆପଣ କହିବେ ସାର୍ 19 ଡିସେମ୍ବର 1946ରେ ଗଠନ ହେଇଥିଲା। ମେମ୍ବର ତାର କେତେ? ଏଡିବିର ମେମ୍ବର ହଉଛନ୍ତି 69 ମେମ୍ବର ଅଛନ୍ତି, 69 କଣ୍ଟ୍ରି। ବୁଝିପାରିଲେ ନା? ଆଚ୍ଛା, ହେଡକ୍ୱାର୍ଟର କିଏ ମାନେ ଏଡିବିର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ନା ଫିଲିପିନ୍ସ। ବୁଝିପାରୁଛନ୍ତି ତ? ମନେ ରଖିଥିବେ ଏଇ ସବୁ ଜିନିଷକୁ। ଆଚ୍ଛା, ମୁଁ ପ୍ରଥମେ ଆନ୍ସର କହିଦେଉଛି। ଯୋଉମାନଙ୍କୁ ଏଇ ସବୁ ଜିନିଷ ଜଣା, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ପଳେଇବେ। କିନ୍ତୁ ମୋର ଟାର୍ଗେଟ ଏଇଆ, କ୍ୱେଶ୍ଚନ ନମ୍ବର ଉପରକୁ ଯିବେନି। ଆଜି ସପୋଜ ମୁଁ 40ଟା କି 50ଟା କ୍ୱେଶ୍ଚନ କରିବି, ମିନିମମ୍ ଆପଣଙ୍କୁ 150 200 ଜିନିଷ ଜଣେଇବି। 6 ମାସ ଭିତରେ କରେଣ୍ଟ ଆଫେୟାର ଯେତେ ମୁଁ ଟ୍ରାଏ କରିବି ଲିଙ୍କ କରିକି ସବୁ କହିବା ପାଇଁ। ତେଣୁ ମୋ ପଢ଼ା ଷ୍ଟାଇଲ ଏଇଆ ଡିଅର। ତେଣୁ ସେଥିପାଇଁ ପ୍ରଥମେ ଆନ୍ସର କହିଦେବି, ଯୋଉମାନଙ୍କୁ ଦରକାର ନାହିଁ ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ପଳେଇବେ। ଆଚ୍ଛା ଦେଖନ୍ତୁ, ଏଠି ମୁଁ ଜିନିଷ ଗୋଟେ କହିବି କ'ଣ, ବହୁତ ବଢିଆ ଜିନିଷଟେ କହିବି। ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ଆପଣ କହିବେ ପଡ଼ିବ, ମୁଁ କହିବି ନିଶ୍ଚିତ ପଡ଼ିବ। କାରଣ ୱାର୍ଲଡ ବ୍ୟାଙ୍କ ତ ଏକ ମାନେ କ'ଣ କହିଲେ ବିଶ୍ୱ ବ୍ୟାଙ୍କ, ତା ଦେହରେ ପୁଣି ଆମ ଇଣ୍ଡିଆ ଲୋକ କିଏ ଜଣେ ଅଛନ୍ତି, ମାନେ ଅଜୟ ବାଙ୍ଗା ଅଛନ୍ତି ନା ବର୍ତ୍ତମାନ ୱାର୍ଲଡର ପ୍ରେସିଡେଣ୍ଟ, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ। ତ ମନେ ରଖିଥିବେ, ଯେମିତି ଆପଣମାନେ କନଫ୍ୟୁଜନ ହେବେ ଏଡିବି କୁ ଏନଡିବି ସହିତ। ଏନଡିବିଟା ଅଲଗା ଡିଅର। ଏନଡିବି ର ବର୍ତ୍ତମାନ କିଏ ହେଡ୍ ଅଛନ୍ତି ନା ଡିଲିମା ରୋସେଫ, ଡିଲିମା ରୋସେଫ। ଆରେ ବୁଝି ହଉଛି ତ? ମନେ ରଖିଥିବେ। ଯଦି କିନ୍ତୁ ପଡ଼ିଲା ଏଇ ଯୋଉ ୱାର୍ଲଡ ବ୍ୟାଙ୍କ କଥା ରହିଛି, ଶୁଣନ୍ତୁ, ୱାର୍ଲଡ ବ୍ୟାଙ୍କର କନଫ୍ୟୁଜନ ହେବେନି, ରିପିଟେଡଲି କହୁଛି। ୱାର୍ଲଡ ବ୍ୟାଙ୍କର ଯଦି ଏମଡି କଥା ଆଇଲା, ସିଏ ଅଲଗା, ଇଏ ପ୍ରେସିଡେଣ୍ଟ, ଏମଡି ଅଲଗା ଡିଅର। ଏମଡି ହଉଛନ୍ତି କିଏ ନା ଅଂଶୁଲା କାନ୍ତ। ବୁଝିହେଲା? ତେଣୁ ଏଇଭଳିଆ ଯାହା ସବୁ କ୍ୱେଶ୍ଚନକୁ ମୁଁ ଡେସ୍କ୍ରାଇବ କରି କରି ଯିବି ଆଉ ଲାଷ୍ଟ ବତେଇଦେବି ୟାର ପିଡିଏଫ କେମିତି ଲେଖା ବାଲା ସହିତ କେମିତି ପାଇବେ। ହେଲା, ଚାଲନ୍ତୁ। ଆଚ୍ଛା, ଏଙ୍କୁ ଆପଣ ଜାଣିଥିବେ। ଆଚ୍ଛା, ଫେବୃଆରୀ ଓଡ଼ିଶା କରେଣ୍ଟ ଆଫେୟାର ସାରି ଦେଇଛନ୍ତି ତ? ମୁଁ ଛାଡ଼ି ଦେଇ ସେ କ୍ୱେଶ୍ଚନ ସବୁ ବହୁତ ଆଗରୁ ଛାଡ଼ିଲିଣି, ତାକୁ ଟିକେ ଦେଖିଦେବେ, ସେ ସବୁ କ୍ୱେଶ୍ଚନ ପାଇବେ ପରୀକ୍ଷାର। ଆଚ୍ଛା, ମତେ କହିଲେ ଦେଖିବା, 11th chairman of SEBI, ମାନେ Security Exchange Board of India, ସେବିର 11th chairman, mark ରଖୁଥିବେ। ଇଏ ବି 11th president ADB ର, ଇଏ ବି 11th chairman ହଉଛନ୍ତି ସେବିର। ମତେ କୁହନ୍ତୁ କିଏ ହେଇଛନ୍ତି? ଆପଣ କହିବେ ଇଏ ଆମ ଓଡ଼ିଶା cadre IAS officer, Odisha cadre IAS officer, 3 ବର୍ଷ ପାଇଁ ଆପଏଣ୍ଟେଡ ହେଇଛନ୍ତି ସେବିର। ଆପଣମାନେ ଜାଣିଥିବେ, ଯେମିତିକି ତାଙ୍କ ନାଁ ହଉଛି ତୁହିନକାନ୍ତ ପାଣ୍ଡେ। କାହାଙ୍କୁ ରିପ୍ଲେସ୍ କଲେ ନା ରିପ୍ଲେସ୍ ଯାହାଙ୍କୁ କଲେ ସେ ବି ବହୁତ ଇମ୍ପୋର୍ଟାଣ୍ଟ, ମାଧବ ପୁରୀ ବଚ। ମାଧବ ପୁରୀ ବଚକୁ ରିପ୍ଲେସ୍ କରିଛନ୍ତି। ଠିକ ଅଛି ୟାର। ଶୁଣନ୍ତୁ, ଯେମିତି ଆପଣ ଜାଣିଛନ୍ତି ସେବି ହେଲା କି, ତ ସେବି ଆପଣଙ୍କର କେବେ ଫର୍ମେସନ ହେଇଥିଲା? ଆପଣ ସାର୍ 12 ଏପ୍ରିଲ ମାସ 1988 ମସିହାରେ ସେବି ଫର୍ମେସନ ହେଇଥିଲା। ଆଚ୍ଛା, ସେବି ଯେତେବେଳେ ଫର୍ମେସନ ହେଲା, ସେତେବେଳେ କଣ ଗୋଟେ ଷ୍ଟାଚୁଟାରୀ ବଡି ଥିଲା ନା ଡିଅର? ଷ୍ଟାଚୁଟାରୀ ବଡି ଆକ୍ଚୁଆଲି ହେଲା, ଷ୍ଟାଚୁଟୋରୀ ବଡି କେବେ ହେଲା କହିଲେ ନା ଇନ୍ 1992। ମାର୍କ ରଖୁଥିବେ, 1998ରେ ତ ଫର୍ମେସନ ହେଇଥିଲା, ବାକି 92 ମସିହାର, 1992 ମସିହାରେ ସେ ଷ୍ଟାଚୁଟାରୀ ବଡି ହେଲା। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ ଯେ ସେବି ଗୋଟେ ଷ୍ଟାଚୁଟାରୀ କି ନନ୍ ଷ୍ଟାଚୁଟାରୀ, ମନେ ରଖିଥିବେ। ହେଡକ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇରେ। ହେଲା? ଆରେ କ୍ଲିୟର? ଶୁଣନ୍ତୁ ୟାର, ଏଇ ଯୋଉ ଶକ୍ତିକାନ୍ତ ଦାସ ଅପସନରେ ଅଛନ୍ତି, ଇଏ କ'ଣ? ମୁଁ କହିବି ଇଏ ବହୁତ ଦିନ ହେଲାଣି ଥିଲେ ଆମର 25th governor of bank of the bank, bank ମାନଙ୍କ ରାଜା, ଆରବିଆଇ ର ଗଭର୍ଣ୍ଣର ଥିଲେ, ହେଲା କି? ଇଏ ବି ଆମ ଓଡ଼ିଶା ଲୋକ, ଓଡ଼ିଶା ଲୋକ, ବୁଝିପାରୁଛନ୍ତି ନା ନାଇଁ? ଆଉ ସବୁଠୁ ବଡ଼ ପଦବୀରେ ବି ବର୍ତ୍ତମାନ ଅଛନ୍ତି। ପଦବୀ ନାଁ କ'ଣ ଜାଣିଛନ୍ତି? ସିଏ ହଉଛନ୍ତି ବର୍ତ୍ତମାନ ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ହେଲା କିଏ ନା ଶକ୍ତିକାନ୍ତ ଦାସ। ଏକଥା ତ ମନେ ରଖିଲେ। ଆଚ୍ଛା ଦେଖନ୍ତୁ, ଜ୍ଞାନେଶ କୁମାର ବି ତ ଅଛନ୍ତି। ଜ୍ଞାନେଶ କୁମାର କ'ଣ? ମୁଁ କହିବି ଇଏ ତ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, 26 Chief Election Commissioner। Election Commissioner କେବେ ହେଲେ ନା ଏଇ 19 ଫେବୃଆରୀରେ ହେଲେ ବା। ତେଣୁ 19 କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଜ୍ଞାନେଶ କୁମାରଙ୍କୁ ବି ନେଇନାହିଁ, କ୍ୱେଶ୍ଚନ ନେଇନାହିଁ, ଶକ୍ତିକାନ୍ତ ଦାସଙ୍କୁ ବି ନେଇନାହିଁ, କାରଣ ଏଇ ସବୁ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଗୋଟେ ଗୋଟେ କଲେ ବହୁତ ଟାଇମ୍ ପଳେଇବ ଡିଅର। ମୁଁ ଏଠି ଜଣେଇ ଦଉଛି ସେଥିପାଇଁ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ସଶକ୍ତ ଭାରତ ମନେ ରଖନ୍ତୁ, କ'ଣ ଅଛି କ୍ୱେଶ୍ଚନ ନା Sashakt Bharat magazine is a half yearly Hindi magazine। ଶୁଣିଲେ ତ? ଆରେ ସଶକ୍ତ ଭାରତ ମେଗାଜିନ୍, ଏଇଟା ଗୋଟେ ହାଫ ଇୟରଲି ହିନ୍ଦୀ ମେଗାଜିନ୍। ଏକୁ କୋଉ ମିନିଷ୍ଟ୍ରି ଫାର୍ଷ୍ଟ ଏଡିସନ ୟାର ରିଲିଜ କରିଛନ୍ତି? କୋଉ ମିନିଷ୍ଟ୍ରି? ଆପଣ କହିବେ ସାର୍, ସଶକ୍ତ ଭାରତ ମିନିଷ୍ଟ୍ରି ହେଉଛି, ମନେ ରଖିଥିବେ, ଡିଫେନ୍ସ ମିନିଷ୍ଟ୍ରି, ତାମାନେ ରାଜନାଥ ସିଂ, ରାଜନାଥ ସିଂ। ସବୁ କ୍ୱେଶ୍ଚନରେ ମୁଁ ଫଟୋ ଲଗେଇଛି, I coordination ବନେଇକି ରଖିବେ, ବୁଝିପାରୁଛନ୍ତି ତ? ପୁରା ଦିଲ ଖୋଲିକି ମାଇଣ୍ଡର ସହିତ ପୁରା ଏକଦମ ବସନ୍ତୁ, ମୁଁ ଆପଣଙ୍କ ମାଇଣ୍ଡରେ ସବୁ ପ୍ରିଣ୍ଟ କରିଦେବି, ହେଲା? ତାପରେ ପିଡିଏଫ୍ ଦେଇଦେବି, ରିଡ୍ ମାରିଦେବେ, କାମ ସରିଯିବ। ଦେଖନ୍ତୁ, who has recently declare caffeine harmful? ଆଚ୍ଛା, କେଫେନଟା ଦେହ ପାଇଁ ବହୁତ ଖରାପ। ତ କେଫେନଟା ଯୋଉ ଜିନିଷଟା, ଯୋଉ ଚା, କଫି, ଏଇ ସବୁ ଜିନିଷ ଦେହ ପାଇଁ ବହୁତ ଖରାପ, ଏକୁ ଡିକ୍ଲାର କିଏ କରିଛନ୍ତି? EU ନା ଆପଣଙ୍କର WHO ନା UN ନା ୟୁନେସ୍କୋ? ଆପଣ କହିବେ ସାର୍ ଶୁଣନ୍ତୁ, EU declare କରିଛି କ'ଣ ନା କେଫେନ୍ ଗୋଟେ ହାର୍ମଫୁଲ। ଆଚ୍ଛା, କ୍ୱେଶ୍ଚନ ଏଠି ଏଇଆ ମାଇଣ୍ଡ ଅଲ୍ ପଡ଼ିବ ଯେ ଆପଣଙ୍କର ଏଇ ଯୋଉ EU କଥା କହୁଛନ୍ତି, ଇଏ ଆକ୍ଚୁଆଲି କ'ଣ କହିଲେ, ଫାଉଣ୍ଡେଡ କେବେ ହେଇଥିଲା? ମୁଁ ଲେଖିଦଉଛି ଏଠି, ଏନ୍ସାର ତ କହିଦେଲି, ଏବେ ମୁଁ ଆପଣଙ୍କୁ ତାର ରିଲେଟେଡ କଥା କହୁଛି। 1 ନଭେମ୍ବର ମାସ 1993 ମସିହାର ଫର୍ମେସନ ହେଇଥିଲା। କୌଣସି ଗୋଟେ ଜିନିଷ କରେଣ୍ଟ ଆଫେୟାରକୁ ଆସୁଛି ମାନେ ତାକୁ ଜିକେ ସହିତ ଲିଙ୍କ କରିକି ପଢିବା ଆପଣମାନଙ୍କର ଧର୍ମ, ନହେଲେ ପାରିବେନି। ଜିକେ ଗୋଟେ ସାଗର। ଆଚ୍ଛା, ହେଡକ୍ୱାର୍ଟର ଇଆଡ କୋଉଠି ଆପଣ ସାର୍? ବ୍ରୁସେଲ୍ସରେ ଅଛି, ବ୍ରୁସେଲ୍ସରେ ହେଡକ୍ୱାର୍ଟର ଅଛି, ମାନେ ବେଲଜିୟମ, ବେଲଜିୟମ, ବୁଝିପାରିଲେ ନା? ଆଚ୍ଛା, ଇ ଯୋଉ ଆପଣ ଜାଣିଥିବେ ଏଠି କରେନ୍ସି କ'ଣ ଚାଲେ ଆପଣ ସାର୍? ୟୁରୋ ଚାଲେ, ୟୁରୋ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଯଦି ପଡୁଛି ତ ସେଟାର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଆଚ୍ଛା, ପ୍ରେସିଡେଣ୍ଟ ସହିତ ଯଦି ଲଗେଇ ଦଉଛି ଯେ କାଉନସିଲ, ୟୁରୋପିଆନ କାଉନସିଲ, you କ'ଣ ୟୁରୋପିଆନ କାଉନସିଲ ନା? ୟୁରୋପିଆନ କାଉନସିଲର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ସିମ୍ପଲ ଏମିତି ପଚାରୁଛି, କାଉନସିଲର ପ୍ରେସିଡେଣ୍ଟ କିଏ? ତ ଆପଣ କ'ଣ କହିବେ? ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ ହଉଛନ୍ତି ଏଣ୍ଟୋନିଓ କୋଷ୍ଟା, ଇଏ ହଉଛନ୍ତି ପ୍ରେସିଡେଣ୍ଟ। କିନ୍ତୁ ଯଦି ଏକ୍ଜାମିନର ଆହୁରି ଚାଲାକ ହେଇକି ଆପଣଙ୍କୁ ହାଲକା ସେ ପଚାରିଲା ଯେ ପ୍ରେସିଡେଣ୍ଟ ଅଫ ୟୁରୋପିଆନ କମିଶନ ହେଲା, ଇଏ ତ ୟୁରୋପିଆନ ୟୁନିୟନ, ତ ତା ଦେହରେ କାଉନସିଲ ରହିଲା, ୟୁରୋପିଆନ କମିଶନ ରହିଲା, ତ କମିଶନର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସିଏ ହଉଛନ୍ତି ଉର୍ସୁଲା ଭଣ୍ଡର ଲିଏନ୍। ତେଣୁ କ'ଣ ଏକ୍ଜାମରେ ପକଉଛି ଆପଣମାନେ ଦେଖିକି ମାରିବେ, ବତେଇଦେଲି ମୁଁ ଆପଣଙ୍କୁ ସବୁ କଥା ଲିଭେଇକିରି, ବୁଝିପାରୁଛନ୍ତି ନା ନାଇଁ? ଚାଲନ୍ତୁ ନେକ୍ସଟକୁ ଯିବା। ଭଲ ଲାଗୁଛି କି ନାଇଁ? ଆଚ୍ଛା, ଆପଣମାନେ ଲାଇକ୍ କରିନାହାନ୍ତି ୟାର, ମେହନତର କୌଣସି କମି ରଖୁନି। ଭାବିଥିଲି କି ମୁଁ ଏଇ ମାସରେ, ମାନେ ଫେବୃଆରୀ ମାସରେ କରେଣ୍ଟ ଆଫେୟାରଟା କଭର କରିବି ନାହିଁ, ମୁଁ ଏକାଛେକେ ମାର୍ଚ୍ଚକୁ ମିଶେଇକି କଭର କରିଦେବି, କିନ୍ତୁ କାରଣ ମୋତେ ଟାଇମ୍ ହିଁ ନଥିଲା ଏଥର ଏଇ ମାସଟା ସତରେ ତ। କିନ୍ତୁ ପିଲାମାନଙ୍କର ଏତେ ମେସେଜ ଆପଣମାନେ ଇମାଜିନ୍ କରିପାରିବେନି, ମିନିମମ୍ 150 200 ମେସେଜ ମୁଁ ପାଇସାରିଲିଣି ତା ଫେବୃଆରୀ ମାସର କରେଣ୍ଟ ଆଫେୟାର ଆଣନ୍ତୁ। ତ ସେଥିପାଇଁ ମୁଁ ସତରେ ଲିଟରାଲି ମୁଁ ଆଜି ସେଥିପାଇଁ ଯେତେ ମେହନତ ହଉ ବରଂ କେନା ଯେମିତି ହଉ ମୋତେ ଫେବୃଆରୀ ମାସ କଭର କରିଦେବାର ଅଛି। ଦେଖନ୍ତୁ, which country has launched gold card scheme? ଆଚ୍ଛା, ବଡ଼ ସିମ୍ପଲ କ୍ୱେଶ୍ଚନ, ବଡ଼ ବେହତରିନ କ୍ୱେଶ୍ଚନ ବି ଯୋଉଟା କହନ୍ତି। ଗୋଲ୍ଡ କାର୍ଡ ସ୍କିମ୍ଟାକୁ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ବା କୋଉ କଣ୍ଟ୍ରି ଲଞ୍ଚ କରିଛି? ଆପଣ କହିବେ ସାର୍ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ସରକାର ଲଞ୍ଚ କରିଛନ୍ତି, ତାମାନେ ଆମେରିକା। ବାଇ ହୁମ୍ ନା ବାଇ ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ଟ୍ରମ୍ପ, ବୁଝିଗଲେ? ଆଚ୍ଛା, ଆରେ ସେଇ ଟ୍ରମ୍ପ ତ ଯିଏ ବ୍ୟାନ୍ କରିଛନ୍ତି ପେପର ଷ୍ଟ୍ରକୁ। ପରୀକ୍ଷାରେ ପାଇଯିବେ କ୍ୱେଶ୍ଚନ ଯେ ପେପର ଷ୍ଟ୍ରକୁ ରିସେଣ୍ଟଲି କିଏ ବ୍ୟାନ୍ କରିଛନ୍ତି, ଏ ବି ଗୋଟେ କ୍ୱେଶ୍ଚନ। ଆଚ୍ଛା, ସେଇ ଡୋନାଲ୍ଡ ଟ୍ରମ୍ପ ଯିଏ ମୁଁ ଆପଣଙ୍କୁ କହିଥିଲି ଏଇ 2-3 ମାସ ପୂର୍ବରୁ current affair question, Gulf of Mexico ଯୋଉଟା ଥିଲା, ଆମେ ଛୋଟବେଳୁ ମେକ୍ସିକୋ ଜାଣିଛନ୍ତି, ଗୋଟେ ଗଲ୍ଫ ଅଫ ମେକ୍ସିକୋ ଅଛି, ତାର ନାଁ କରିଦେଇଛନ୍ତି ଆମେରିକାବାସୀଙ୍କ ପାଇଁ, ତା ନାଁ ହଉଛି କ'ଣ ନା ଗଲ୍ଫ ଅଫ ଆମେରିକା, ଆମେରିକା। ଯେମିତି ଡୋନାଲ୍ଡ ଟ୍ରମ୍ପ ଆସିଲେ ତ ଏଇ ଦିଟା ତାଙ୍କର ମୁଖ୍ୟ କାମ ଥିଲା, ଗଲ୍ଫ ଅଫ ମେକ୍ସିକୋକୁ ଗଲ୍ଫ ଅଫ ଆମେରିକା କଲେ, ପେପର ଷ୍ଟ୍ରକୁ ବ୍ୟାନ୍ କଲେ। ମୁଖ୍ୟ କାମ ମାନେ ଆସୁ ଆସୁ ଏଇ ଦିଟା ଜିନିଷ ଇମ୍ପ୍ଲିମେଣ୍ଟ କରିଦେଇଥିଲେ। ତାପରେ କ'ଣ ନା ଏବେ ଗୋଲ୍ଡ କାର୍ଡ ସ୍କିମ୍ଟା ଲଞ୍ଚ କରିଛନ୍ତି। କ୍ଲିୟର ଡିଅର? ଆରେ ଭଲ ଲାଗିଲା? ଚାଲନ୍ତୁ ୟାର। ଆଚ୍ଛା, when is the World NGO Day celebrated? କେବେ ପ୍ରତିବର୍ଷ ବିଶ୍ୱ ଏନଜିଓ ଡେ ସେଲିବ୍ରେଟ କରାଯାଏ? କ୍ୱେଶ୍ଚନ ତ ଏଇଆ। ମତେ କହିବେ, 25 ଫେବୃଆରୀ, 24 ଫେବୃଆରୀ, 22 ଫେବୃଆରୀ ନା 27 ଫେବୃଆରୀ? ଶୁଣନ୍ତୁ ୟାର, ଶୁଣନ୍ତୁ, 27 ଫେବୃଆରୀ। ଏବେ ଆସନ୍ତୁ, ଜାଣିଛନ୍ତି ସବୁ କ୍ୱେଶ୍ଚନ ତ ଆପଣମାନେ ନେକ୍ସଟକୁ ଯିବେ, ନହେଲେ ମୁଁ ଏଇଠି ଗୋଟେ ଜିନିଷ କହୁଛି। ଏଇ ଯୋଉ ଡେ ର ଥିମ୍ କ'ଣ ଡିଅର? ଥିମ୍ ବାଲା ଡେ ଖୋଜିକି ପକେଇବ ଏକ୍ଜାମିନର। ଆପଣ କହିବେ ସାର୍ ଏମ୍ପାୱାରିଂ, ଅଲଗା କାଳି କରିବା, ଏମ୍ପାୱାରିଂ ଗ୍ରାସ ରୁଟ୍ ମୁଭମେଣ୍ଟ। ଏଇଟା ହଉଛି ଏଥରର ଥିମ୍ଟା, ଏମ୍ପାୱାରିଂ ଗ୍ରାସ ରୁଟ୍ସ ମୁଭମେଣ୍ଟ। ଆଚ୍ଛା ଶୁଣନ୍ତୁ ୟାର, ଏବେ ଶୁଣନ୍ତୁ ମୁଁ କ'ଣ କହୁଛି। ମତେ କୁହନ୍ତୁ, ଫେବୃଆରୀର ୱାର୍ଲଡ ୱେଟଲ୍ୟାଣ୍ଡ ଡେଟା ଆମେ କେବେ ପାଳନ କରନ୍ତି? ଫେବୃଆରୀ ମାସରେ କରନ୍ତି, କେବେ କରନ୍ତି? ଆପଣ କହିବେ ସାର୍ ୱେଟଲ୍ୟାଣ୍ଡଟା, ଯଦି ୱେଟଲ୍ୟାଣ୍ଡ ପଡ଼ିଛି ତ 2 ଫେବୃଆରୀ ମାରିବେ, 2 ଫେବୃଆରୀ। ବୁଝିପାରୁଛନ୍ତି ନା? କିନ୍ତୁ ଯଦି ପଇଲା ବିଶ୍ୱ World Cancer Day, Cancer Day କେବେ ସେଲିବ୍ରେଟ କରନ୍ତି? 4 ଫେବୃଆରୀର। ବୁଝିହେଲା? ଆଚ୍ଛା, ଯଦି ପଡ଼ିବ ୱାର୍ଲଡ ୟୁନାନି ଡେ, ୟୁନାନି ଡେ କେବେ ସେଲିବ୍ରେଟ କରନ୍ତି ନା 12 ଫେବୃଆରୀର। ଶୁଣୁଛନ୍ତି ତ ନା ଶୁଣୁଛନ୍ତି? ଶୁଣନ୍ତୁ, ଯେମିତିକି ୱାର୍ଲଡ ରେଡିଓ ଡେ, ରେଡିଓ ସବୁ ବଡ଼ ବଡ଼ ଡେ, ବୁଝିଲେ? ନହେଲେ ଆମ ନ୍ୟାସନାଲକୁ ଯିବା ଯେ National Women's Day, either World Radio Day ନହେଲେ ଓମେନ୍ସ ଡେ, ଗୋଟିଏ ଡେରେ ପଡ଼େ, ସେଟା ହଉଛି 13 ଫେବୃଆରୀ। ବୁଝିପାରୁଛନ୍ତି ତ? ଆରେ ଶୁଣ ୟାର, ଯଦି ପହିଲା International Day of Child Cancer, wild fire ନୁହେଁ, ଚାଇଲ୍ଡ କ୍ୟାନ୍ସର, ବୁଝିପାରିଲେ? କେବେ ନା 15 ଫେବୃଆରୀ। ଆଚ୍ଛା, ସବୁ ଫେବୃଆରୀର ମାସର ଇମ୍ପୋର୍ଟାଣ୍ଟ ଡେ କହିଦେଲି। ଏବେ ଚାଲନ୍ତୁ ମୁଣ୍ଡି ମାରିଦେବା। କ'ଣ ନା 28 ଫେବୃଆରୀ କଥା କହିଦେବା, ଆଉ ମଝିର ଯୋଉ ଡେ ଗୁଡ଼ା ରହିଲା ମୁଁ ଆଗକୁ କ୍ୱେଶ୍ଚନ ଅନୁସାରେ କହିଦେବି। ନ୍ୟାସନାଲ ସାଇନ୍ସ ଡେ, ନହେଲେ ଗୋଟିଏ ଜାଗାରେ କହିଲେ ଆପଣମାନେ ବି କନଫ୍ୟୁଜନ ହେଇଯିବେ। ନ୍ୟାସନାଲ ସାଇନ୍ସ ଡେ କେବେ ନା 28 ଫେବୃଆରୀ। କାହିଁକି କରନ୍ତି ନା ରମଣ ସେଦିନ, ସିଭି ରମଣ ସେଦିନ ରମଣ ଏଫେକ୍ଟ ଫାଉଣ୍ଡ କରିଥିଲେ, ସେଥିପାଇଁ ଆମେ ନ୍ୟାସନାଲ ସାଇନ୍ସ ଡେ 28 ଫେବୃଆରୀରେ ସେଲିବ୍ରେଟ କରନ୍ତି। ହେଲା? ଆରେ ହେଲା, ବୁଝିପାରୁଛନ୍ତି? ଯିବା ନେକ୍ସଟକୁ, ଚାଲନ୍ତୁ ୟାର। ଦେଖନ୍ତୁ, କୁହ ମୋ ସାଙ୍ଗର ହଁ ହେଲା ବୋଲି, ନହେଲେ ଆଗକୁ ଯିବିନି। ହଁ ହେଲା। ଆଚ୍ଛା ଦେଖନ୍ତୁ ୟାର, ଆରେ ଟିକେ ଇଣ୍ଟରାକ୍ସନ ଭଳିଆ ପଢିଲେ ହିଁ ମନେ ରହିବ, ନହେଲେ ଦେଖନ୍ତୁ ମୋ ଆଗରେ ତ କେହି ନାହାନ୍ତି, ମୁଁ ଭାବୁଛି କି ହଁ ମୋ ଆଗରେ ସମସ୍ତେ ଅଛନ୍ତି, ସେଭଳିଆ ଭାବିବା ଦରକାର। ମୁଁ ବି ଆପଣମାନଙ୍କ ସାମ୍ନାରେ ବସିଛି। ଆଚ୍ଛା, ଜମା ବି ଇଗୋ ଉପରକୁ ନିଅନ୍ତୁନି କୌଣସି କଥା ଯେ କ'ଣ କହୁଛନ୍ତି, ନା ନା ସେମିତି ନୁହେଁ ୟାର, ପଜିଟିଭଲି ଦେଖନ୍ତୁ। Which country has recently introduced blue visa? ଆଚ୍ଛା, ବ୍ଲୁ ଭିସାଟାକୁ କୋଉ କଣ୍ଟ୍ରି ରିସେଣ୍ଟଲି ଲଞ୍ଚ କରିଛି? ବ୍ଲୁ ଭିସା, ବ୍ଲୁ ହେ ପାନି ପାନି, ବ୍ଲୁ ଭିସା ଆପଣଙ୍କର UAE launch କରିଛି। ବୁଝିପାରିଲେ ନା? UAE ର କରେନ୍ସି କ'ଣ ନା ଦିରହାମ, ଦିରହାମ। ବୁଝିପାରିଲେ ନା? ବର୍ତ୍ତମାନ UAE ର ପ୍ରେସିଡେଣ୍ଟ କିଏ ଅଛନ୍ତି ରେ? ଆପଣ କହିବେ ସାର୍ ଶେଖ ଅଛନ୍ତି। ତ ଶେଖ ତ ରୁହନ୍ତି ସବୁବେଳେ ନା, ଶେଖ ମହମ୍ମଦ ବିନ୍ ଜାଏଦ AI, ବୁଝିଲେ କି ନାଇଁ? ବଡ ନାଁଟେ ଆକ୍ଚୁଆଲି ନାହାନ ତାଙ୍କ ନାଁ ପୁରା, ତ ଖାଲି ମନେ ରଖନ୍ତୁ ଶେଖ ମହମ୍ମଦ ବିନ୍ ଜାଏଦ। ବୁଝିପାରୁଛନ୍ତି ନା? ଚାଲନ୍ତୁ। Where was the first international conference on carbon market nature held? ଆଚ୍ଛା, ଯେହେତୁ ପ୍ରଥମ ଲାଗିଛି ମୁଁ ସେଥିପାଇଁ କ୍ୱେଶ୍ଚନଟାକୁ ବଢିଆ ବାଗେଇକି ଆଣିଛି। ଫାର୍ଷ୍ଟ ଇଣ୍ଟରନ୍ୟାସନାଲ, ପ୍ରଥମ international carbon market nature held, ପ୍ରଥମ ଇଣ୍ଟରନ୍ୟାସନାଲ କାର୍ବନ ମାର୍କେଟ ନେଚର କୋଉଠି ହେଇଛି ଏ ମିଟିଂଟା? ବେଙ୍ଗଲୋର ଜମା ନୁହେଁ, ଚେନ୍ନାଇ ତାଠୁ ଅଲଗା, ଭୁଲ କ୍ୱେଶ୍ଚନ, ମନେ ରଖିଥିବେ ଦିଲ୍ଲୀ। ବୁଝିପାରୁଛନ୍ତି ତ? ଆଚ୍ଛା, ଦିଲ୍ଲୀର ଆକ୍ଚୁଆଲି 24 25 ଫେବୃଆରୀ 2 ଦିନ ଲାଗିକି ହେଇଛି ଏଟା। ଆଚ୍ଛା, ଏକୁ ହୋଷ୍ଟ କିଏ କରିଛି ନା ବାଇ ବ୍ୟୁରୋ ଅଫ ଏନର୍ଜି। ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁନି, ମୁଁ ଯାହା ବି ଲେଖୁଛି ଏ ଲେଖା ସହିତ ଏନ୍ସାର ସହିତ ମୁଁ ଆପଣଙ୍କୁ PDF ଦେଇଦଉଛି ବି ଦେଇଦେବି, କାରଣ ଲେଖିଲେ ଆପଣମାନଙ୍କର କନସେନ୍ଟ୍ରେସନ ରହିବ ନାହିଁ, ତ ସେଥିପାଇଁ ମାର୍କ କରି ଯାଆନ୍ତୁ ମୁଁ ଯାହା କହୁଛି। ଆଚ୍ଛା, ବ୍ୟୁରୋ ଅଫ ଏନର୍ଜି ଏଫିସିଏନ୍ସି ଏଇଟା ଲଞ୍ଚ କରିଛି, ପ୍ରଥମ international conference on carbon market nature held ହେଇଛି ଯୋଉଠି, ବୁଝିପାରିଲେ ନା? ଆଚ୍ଛା, ଇଣ୍ଡିଆ ଟାର୍ଗେଟ କରିଛି ସେଠି, ଇଣ୍ଡିଆ, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଡିଆ ଟାର୍ଗେଟ ଟୁ ଏଚିଭ୍ କ'ଣ ନା to or net zero carbon emission by 2070। 2070 ବେଳକୁ ନେଟ୍ ଜିରୋ କାର୍ବନ ଏମିସନ ଡ୍ର କରିବ ବୋଲି ଇଣ୍ଡିଆ ଶପଥ ନେଇଛି। ମନେ ରଖିଲେ ତ? ଆରେ ଦେଖନ୍ତୁ ୟାର, ମତେ କୁହନ୍ତୁ ଏଇ କ୍ୱେଶ୍ଚନ ଯେ who has won the men single title at Maharashtra Open? ଆଚ୍ଛା, କ୍ୱେଶ୍ଚନ ବଢିଆ ଇମ୍ପୋର୍ଟାଣ୍ଟ। କୌଣସି ଯଦି କ୍ୱେଶ୍ଚନ ବାହାର ଦେଶର କଣ୍ଟ୍ରିର ପ୍ଲେୟାର ଆସିକି ଆମ ଇଣ୍ଡିଆରେ ଜିତିକି ନେଇଯାଉଛନ୍ତି, ସେ ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରରୁ। ନହେଲେ ଯଦି ଆମ ଇଣ୍ଡିଆର କୋଉ ପ୍ଲେୟାର ବାହାର କୋଉ କଣ୍ଟ୍ରିର କିଛି ଖେଳ ହଉଛି, ସେଠୁ ଜିତିକି ଆଣୁଛନ୍ତି, ତା ବଢିଆ ଇମ୍ପୋର୍ଟାଣ୍ଟ। ତେଣୁ ଇଏ ଭିତରେ ସେଇ ଭିତରେ ପଡୁନି କି ଆପଣଙ୍କର? ଦେଖନ୍ତୁ ୟାର, ଯେମିତିକି ଆମର ମହାରାଷ୍ଟ୍ର, ଆମ ଇଣ୍ଡିଆର। ଆଚ୍ଛା, ମହାରାଷ୍ଟ୍ର ଓପେନ ହଉଥିଲା, ତ ତାକୁ ଜିତିଲେ କିଏ? ଆପଣ କହିବେ, ସାର୍ ଦେଖନ୍ତୁ, ଆସନ୍ତୁ ୟାର, ଦଲବୀର ଜିତିଛନ୍ତି କ'ଣ କଲେ ମହାରାଷ୍ଟ୍ର ଓପେନ, ଠିକ ଅଛି। ଇଏ କୋଉଠିକାର ପ୍ଲେୟାର ନା ଚେକ୍ ରିପବ୍ଲିକର ପ୍ଲେୟାର, ଚେକ୍ ରିପବ୍ଲିକ ହେଲା। ଶୁଣନ୍ତୁ ୟାର, ଏବେ ବଢିଆ କଥା କହିବି। ଏବେ ଯେଉଁମାନେ ଜାଣିଛନ୍ତି ସବୁ କିଛି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଏବେ ମୁଁ ଯେଉଁମାନେ ଜାଣିନାହାନ୍ତି, ମୋତେ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ମୁଁ କହିବି। ଯେମିତି ଜେନିକ୍ ସିନର, ଇଏ କ'ଣ ଜିତିଛନ୍ତି ରିସେଣ୍ଟଲି ନା ଇଏ ଅଷ୍ଟ୍ରେଲିଆନ ଓପେନ ଜିତିଛନ୍ତି। ଅଷ୍ଟ୍ରେଲିଆନ ଓପେନ ଜିତିଛନ୍ତି ରିସେଣ୍ଟଲି, ମାନେ ଏଇ 2024ରେ ତ ଜିତିଥିଲେ, 2025ର ବି ଖେଳ ସରିଯାଇଛି ଅଷ୍ଟ୍ରେଲିଆନ ଓପେନ। ହଁ ଡିଅର, ସେ ଫେର ଜିତିଛନ୍ତି, ବୁଝିପାରିଲେ କି ନାଇଁ? ଆଚ୍ଛା, ଜେନିକ୍ ସିନର ଯଦି ପଡ଼ିଲା, କୋଉଠିକାର ପ୍ଲେୟାର ଆପଣଙ୍କ ସାର୍? ଇଟାଲୀର ପ୍ଲେୟାର। ଆଚ୍ଛା, କିନ୍ତୁ ସବୁଠୁ ଦୁଃଖ ଘଟଣା କ'ଣ ଯେ ଅଷ୍ଟ୍ରେଲିଆନ ଓପେନ ଜିତିଛନ୍ତି, ସେ ବର୍ତ୍ତମାନ ରିସେଣ୍ଟଲି ବେନ୍ ବି ହେଇଛନ୍ତି, ବୁଝିପାରିଲେ ନା? ତେଣୁ ପରୀକ୍ଷାରେ ଯଦି ପଡ଼ିଗଲା ରିସେଣ୍ଟଲି କୋଉ କିଏ ବେନ୍ ହେଇଛନ୍ତି, ଆପଣ ସେ ଜେନିକ୍ ସିନର, ଚାରିଟା ଅପସନ ଥିବ, ଜେନିକ୍ ସିନର ଥିବେ, ବିନ୍ଦାସ ବାଡେଇକି ଆସିବେ, ଆନ୍ସର ପାଇବେ, ରାଇଟ୍ ଅପସନ, ବୁଝିପାରିଲେ କି ନାଇଁ? ଆଚ୍ଛା, କିରିଆନ ଜାକେଟ, ଗୋଟେ ସେକେଣ୍ଡ ୟାର, ଯୋଉ ଦେଖୁଛନ୍ତି ଆପଣ କିରିଆନ ଜାକେଟ, ଇଏ କ'ଣ ଜିତିଛନ୍ତି ଆପଣଙ୍କ ସାର୍? ଇଏ ଦିଲ୍ଲୀ ଓପେନ ଜିତିଛନ୍ତି, ଦିଲ୍ଲୀ ଓପେନ। କିରିଆନ ଜ୍ୟାକେଟ ଜିତିଲେ ଦିଲ୍ଲୀ ଓପେନ। କୋଉଠିକାର ପ୍ଲେୟାର ନା ଇଏ ହଉଛନ୍ତି ଫ୍ରାନ୍ସର ପ୍ଲେୟାର। କ୍ଲିୟର? ଆରେ ଶୁଣନ୍ତୁ ୟାର, ଆଉ ଗୋଟେ ଯେମିତି କାର୍ଲସ ଆଲକାରାଜ କ'ଣ ଜିତିଛନ୍ତି? ଆରେ କୋଉଠିକାର ପ୍ଲେୟାର? ସ୍ପେନର ପ୍ଲେୟାର। ଜିତିଲେ କ'ଣ ନା ରିସେଣ୍ଟଲି ରୋଟରଡାମ ଓପେନ ହଉଥିଲା। ଏଇ ସବୁ ଗୋଟେ ଗୋଟେ କ୍ୱେଶ୍ଚନ, ମୁଁ ଯଦି ଗୋଟିଏ ଗୋଟେ କ୍ୱେଶ୍ଚନ ନେଇ କରିବି, ବହୁତ ଟାଇମ ଲାଗିବ। ସେଥିପାଇଁ ଗୋଟିଏ କ୍ୱେଶ୍ଚନରେ ଅପସନ ୱାଇଜ ସେଟ୍ କରି ମୁଁ ସବୁ କହିଦଉଛି, ବୁଝିପାରୁଛ ନା ନାଇଁ? ମୁଁ ଭାବୁଛି ୟାଠୁ ବେଷ୍ଟ we, best ପଢା ଆଉ କିଛି ବି ହେଇପାରିବନି। ଯଦି ବି କିଛି ଆପଣଙ୍କ ପାଖରେ ବେଷ୍ଟ ଅପସନ ଅଛି, ମୋତେ ମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସମସ୍ତଙ୍କ କମେଣ୍ଟକୁ ମୁଁ ପୁରା ଇଣ୍ଡିଭିଜୁଆଲି ପଢେ। ତ ମୋତେ ଲାଗୁଛି ଏଇଭଳିଆ ହେଉଛି ବେଷ୍ଟ we. Suppose ଗୋଟେ କ୍ୱେଶ୍ଚନ ନେଲି, ଚିନ୍ତା କରନ୍ତୁ ଜେନିକ୍ ସିନରଙ୍କର ରିସେଣ୍ଟଲି କରେଣ୍ଟ ଆଫେୟାର, କିରଣ ଏ ଯୋଉ ଜ୍ୟାକେଟଙ୍କର ରିସେଣ୍ଟଲି କରେଣ୍ଟ ଆଫେୟାର, କାର୍ଲସ ଆଲକାରାଜଙ୍କର ରିସେଣ୍ଟଲି କରେଣ୍ଟ ଆଫେୟାର, ସବୁ କିଛି ଜିନିଷ କହିଦେଲି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖିଲେ ରେ, ବଢିଆ କ୍ୱେଶ୍ଚନଟେ। ଆରେ କ'ଣ ଅଛି ନା India and which country have set a new border hotline? ଆଚ୍ଛା, ଇଣ୍ଡିଆ ଆଉ କୋଉ କଣ୍ଟ୍ରି ମିଶିକି ଗୋଟେ ନୂଆ ବର୍ଡର କ୍ରିଏଟ୍ କରିଛନ୍ତି? ଶ୍ରୀଲଙ୍କା, ଭୁଟାନ, ନେପାଳ ନା ବାଂଲାଦେଶ? ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର ବାଂଲାଦେଶ, ମନେ ରଖିଥିବେ। ଆଚ୍ଛା, ବାଂଲାଦେଶ ସହିତ ଆମ ଇଣ୍ଡିଆରେ କେତେଟା ମାନେ କ'ଣ କହିଲେ ଷ୍ଟେଟ୍ ଯିଏକି ବାଉଣ୍ଡ୍ରି ସେୟାର କରୁଛି? ଯଦି ଏମିତି କ୍ୱେଶ୍ଚନ ପଡ଼ିଯାଉଛି, କାରଣ ଜିକେ ନା ପଡ଼ିଯିବ ୟାର। ଆପଣ କହିବେ ସାର୍ ପାଞ୍ଚଟା ଷ୍ଟେଟ୍ ଯେ କ'ଣ କ'ଣ, ଯେମିତିକି ଆପଣଙ୍କର ଆସାମ, ଯେମିତିକି ୱେଷ୍ଟ ବେଙ୍ଗଲ, ଯେମିତିକି ମିଜୋରାମ, ଯେମିତିକି ମେଘାଳୟ, ବୁଝିଲେ ନା, ଯେମିତିକି ତ୍ରିପୁରା। ତ ଏଇ ଯୋଉ ପାଞ୍ଚଟା ଷ୍ଟେଟ୍ ବର୍ଡର ସେୟାର କରୁଛନ୍ତି କାହା ସହିତ ନା ଇଣ୍ଡିଆ ତାର ଏଇ ଯୋଉ କ'ଣ କହିଲେ ପାଖ ଦେଶ ସହିତ, ବୁଝିପାରିଲେ କି ନା? ଇଣ୍ଡିଆର ଏତିକି ଯୋଉ ଷ୍ଟେଟ୍ ଗୁଡା ପାଖ ବାଂଲାଦେଶ ସହିତ ସେୟାର କରୁଛନ୍ତି, ଆଉ ବାଂଲାଦେଶ ଆଉ ଇଣ୍ଡିଆ ଗୋଟେ ନୂଆ ବର୍ଡର ହଟଲାଇନ୍ କ୍ରିଏଟ୍ କରୁଛନ୍ତି। ଚାଲନ୍ତୁ। ଆଚ୍ଛା, which ministry has recently presented the National Dhanvantari Ayurveda Award? ଆଚ୍ଛା, ରିସେଣ୍ଟଲି ମତେ କୁହନ୍ତୁ ୟାର, ରିସେଣ୍ଟଲି କୋଉ ମିନିଷ୍ଟ୍ରି ପ୍ରେଜେଣ୍ଟ କରିଛନ୍ତି ଗୋଟେ ନ୍ୟାସନାଲ ଧନ୍ୱନ୍ତରୀ ଆୟୁର୍ବେଦା ଆୱାର୍ଡ? କୋଉ ମିନିଷ୍ଟ୍ରି ଏଟାକୁ ଲଞ୍ଚ କରିଛନ୍ତି ବା ଏଇ ଯୋଉ କ'ଣ କହିଲେ ପ୍ରେଜେଣ୍ଟ କରିଛନ୍ତି ଏଟାକୁ? ତ ଆପଣ କହିବେ sir Ayush ministry. Option number C ହେଉଛି ରାଇଟ୍ ଅପସନ। ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ ତ ଯୋଉ ଗୁଡାକ ମୁଁ ଡିଟେଲ୍ସରେ କହୁଛି, ତେଣୁ ବେଶୀ ମନ ଖରାପ ନ କରି ଆରାମସେ ବସନ୍ତୁ। ମୁଁ ସବୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ସାରି ଦଉଛି। ଦେଖନ୍ତୁ ୟାର, ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରନ୍ତୁ। ଦେଖନ୍ତୁ, ଭଲ ପାଇବା ଟିକେ ଦରକାର, ଆଉ କିଛି ଦରକାର ନାହିଁ ୟାର। ମେହନତ କେତେ କରୁଛି ମୁଁ, ଆପଣ ଭାବିଲେ। ଛାଡ଼ନ୍ତୁ ୟାର, ଦେଖିବେ ତ recently Odissi Mayadhar Raut passed away at the age of 92. He related to which field? ମୁଁ ଓଡ଼ିଶା କରେଣ୍ଟ ଆଫେୟାର ଫେବୃଆରୀରେ ସାରି ଦେଇଛି। ନିଶ୍ଚିତ ଓଡ଼ିଶା ଫେବୃଆରୀ କରେଣ୍ଟ ଆଫେୟାରକୁ ଦେଖିବେ। ତ ହାଲାକି ମୁଁ ଆପଣଙ୍କର last 6th month current affair question already cover କରିଦେଇଛି, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ତା ସହିତ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାର। କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ରିଭିଜନ ନ ମାରି ଗଲେ ପାପ ହେଇଯିବ, ତେଣୁ ଦେଖିଦେବେ ଏଟାକୁ। ଆଚ୍ଛା ଦେଖନ୍ତୁ, ତ ଇଏ ମାୟାଧର ରାଉତ, ଇଏ କ'ଣ ଥିଲେ ନା ଏଇ ଜଣେ ଡ୍ୟାନ୍ସର ଥିଲେ, ଆଉ ନାହାନ୍ତି। ଇଭେନ୍ ବି ଏଙ୍କୁ ବି କହନ୍ତି, ମାୟାଧର ରାଉତଙ୍କୁ କହନ୍ତି କ'ଣ ନା father of Odissi dance. Odissi ଡ୍ୟାନ୍ସର ଜନକ ବୋଲି ବି କହନ୍ତି, ବାପା ବୋଲି ବି କହନ୍ତି। ଆଚ୍ଛା ଶୁଣନ୍ତୁ, ଯେମିତି ଆପଣ ଜାଣିଥିବେ ଏଙ୍କୁ ମିଳିଥିଲା, ମାନେ କାହାକୁ କହିଲେ ମାୟାଧର ରାଉତଙ୍କୁ କ'ଣ ମିଳିଛି ନା ସଙ୍ଗୀତ ନାଟକ ଏକାଡେମୀ ଏୱାର୍ଡ।
ବୁଝିପାରିଲେ ନା? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ କେବେ ପାଇଥିଲେ ସେ ନା 1985 ମସିହାରେ। ଆଚ୍ଛା, ସେଇ ପାଇଥିଲେ କ'ଣ କହିଲେ ରାଜୀବ ଗାନ୍ଧୀ ସଦ୍ଭାବନା ଆୱାର୍ଡ। ରାଜୀବ ଗାନ୍ଧୀ ସଦ୍ଭାବନା ଆୱାର୍ଡ କେବେ ପାଇଥିଲେ ନା 2003ରେ ପାଇଥିଲେ, ହେଲା କି? ଆଚ୍ଛା, ସେଇ ପାଇଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ କେବେ ପାଇଥିଲେ ନା 1987 77 ମସିହାରେ। ତେଣୁ 1977 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ, 1985 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ, ଆଉ 2003ର ରାଜୀବ ଗାନ୍ଧୀ ସଦ୍ଭାବନା ଆୱାର୍ଡ। ତ ଏତିକି ଆୱାର୍ଡ ସେ ପାଇଥିବା ଲୋକ ଆଉ ନାହାନ୍ତି, ଯେମିତିକି ଉତ୍ତମ ମହାନ୍ତି ଆଉ ନାହାନ୍ତି, ନୁହେଁ କି? ଆଚ୍ଛା, ସେଇଭଳିଆ ଉତ୍ତମ ମହାନ୍ତି, ମିହିର ଦାସ, ହର ପଟ୍ଟନାୟକ, ରାଇମୋହନ, ଆକ୍ଚୁଆଲି ଏମାନେ ସବୁ ଲେଜେଣ୍ଡ ଥିଲେ। ଏବେ କ'ଣ? ଏବେ ଖାଲି ଇଏ ସବୁ କ'ଣ ଦେଖୁଛନ୍ତି ନା ନାଇଁ? ମାନେ ଗୋଟେ ଉତ୍ତମ ମହାନ୍ତି, ଛାଡ଼ନ୍ତୁ ୟାର, ମୁଁ ସିଆଡ଼ିକି ଯିବି ନାହିଁ। କୌଣସି ଜିନିଷ କଣ୍ଟ୍ରୋଭର୍ସି ନ ପଶିବା ଭଲ, ହେଲା କି? ଷ୍ଟାଇଲ ମରା ହଉଛି ଆଜିକାଲି। ମାନେ ଗୋଟେ ଚିନ୍ତା କରନ୍ତୁ, ଯୋଉ ମାନେ କ'ଣ କହିଲେ, ଯୋଉ 11 ଦିନ ହୁଏ, ତ ସେଠି ମାନେ ନିଜ ପିଲା ଛୁଆ କ'ଣ ମାନେ ଭାରାକ୍ରାନ୍ତ ଅବସ୍ଥାରେ ରହିବା କଥା କି ନାହିଁ? ଅଟୋମେଟିକ କଥା ୟାର। କିନ୍ତୁ ଏବେ ମାନେ କ'ଣ କହିଲେ, ଷ୍ଟାଇଲ ମାରୁଛନ୍ତି ପୁରା ଏକଦମ, ଚୁଟି ଅଲଗା ଷ୍ଟାଇଲ, ହେୟାର ଅଲଗା ଷ୍ଟାଇଲ କରିକି। ଛାଡ଼ନ୍ତୁ ୟାର। ଦେଖନ୍ତୁ, who has launched RBI data app recently? ଆଚ୍ଛା, କିଏ ଲଞ୍ଚ କରିଛି ଆରବିଆଇ ଡାଟା ଆପ୍? ଆରେ, ଆରବିଆଇ ଲଞ୍ଚ କରିବ ଆରବିଆଇ ଡାଟା ଆପ୍, ଆଉ କ'ଣ ଆରବିଆଇ ଜାଗାରେ ଏସବିଆଇ ଯାଇକି ଲଞ୍ଚ କରିବ ନା କ'ଣ? ଆଚ୍ଛା, ଆକ୍ଚୁଆଲି ଇଏ କ'ଣ ପାଇଁ ଡାଟା ଲଞ୍ଚଟା କରିଛନ୍ତି କହିଲେ ନା ଇଣ୍ଡିଆର ଗ୍ରୋଥ ଟ୍ରାକ୍ କରିବା ପାଇଁ, ଇଣ୍ଡିଆର ଗ୍ରୋଥକୁ ଟ୍ରାକ୍ କରିବା ପାଇଁ ଆରବିଆଇ ଲଞ୍ଚ କରିଛି ଏ ଜିନିଷଟା। ଆଚ୍ଛା, ଆରବିଆଇ ର ଗଭର୍ଣ୍ଣର ମାନେ ସରି, ଗଭର୍ଣ୍ଣର କହୁଛି, କେବେ ସେଟଅପ୍ ହେଇଥିଲା ନା ସେ ଏପ୍ରିଲ 1 ତାରିଖ 1935 ମସିହା ସେଟଅପ୍ ହେଇଥିଲା। ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ ଆରବିଆଇ ସେଟଅପ୍ ହେଇଥିଲା। କିନ୍ତୁ 1935 ମସିହାରେ ତ ହେଇଗଲା ଆରବିଆଇ, କିନ୍ତୁ ନ୍ୟାସନାଲାଇଜ ହେଇନଥିଲା। ନ୍ୟାସନାଲାଇଜ କେବେ ହେଲା କହିଲେ ନା ନ୍ୟାସନାଲାଇଜ ହେଲା ଆପଣଙ୍କର 1949 ମସିହାରେ, ବୁଝିପାରିଲେ ନା? ଆଚ୍ଛା, ପ୍ରଥମେ ଥିଲା କୋଉଠି ନା କୋଲକାତାରେ ତାର ହେଡକ୍ୱାର୍ଟର ଥିଲା କୋଲକାତା। ତାପରେ ଯେତେବେଳେ ନ୍ୟାସନାଲାଇଜ ହେଲା, ତ ସେତେବେଳକୁ ତା ପୂର୍ବରୁ ମୁମ୍ବାଇକୁ ହେଡକ୍ୱାର୍ଟର ଏହାର ପଳେଇ ଯାଇଥିଲା। ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? କିନ୍ତୁ ଏଠି ଏକ୍ଜାମ ଭାରି ଚାଲାକି ୟାର ଏକ୍ଜାମିନର, ଆପଣ ତାକୁ କ୍ୟାଚ୍ କରିବାକୁ ପଡିବ। ଯେମିତିକି ପ୍ରଥମ ଗଭର୍ଣ୍ଣର କିଏ, ଷ୍ଟାଟିକକୁ ପଳେଇବ ଏକ୍ଜାମ, ବୁଝିଲେ ନା? ଆପଣ କହିବେ ସାର୍ ଓ ସ୍ମିଥ, ଇଏ ହଉଛନ୍ତି ପ୍ରଥମ ଗଭର୍ଣ୍ଣର। କିନ୍ତୁ ଯଦି ପଡ଼ିଗଲା ଫାଷ୍ଟ ଗଭର୍ଣ୍ଣର ଫ୍ରମ୍ ଇଣ୍ଡିଆ, ଇଣ୍ଡିଆରୁ କିଏ ପ୍ରଥମ ଗଭର୍ଣ୍ଣର ଯଦି ଏମିତି ପଡୁଛି, ଆପଣ କହିବେ ସିଏ ହଉଛନ୍ତି ସିଡି ଦେଶମୁଖ। ବୁଝିପାରିଲେ ନା? ତ ସିଡି ଦେଶମୁଖ ପ୍ରଥମ ଗଭର୍ଣ୍ଣର ଫ୍ରମ୍ ଇଣ୍ଡିଆ, ଆଉ ପ୍ରଥମ ଗଭର୍ଣ୍ଣର ହଉଛନ୍ତି ଓ ସ୍ମିଥ। ଏସବୁ ଜିନିଷ ଜାଣିବା ଦରକାର ନିହାତି। ଆଚ୍ଛା, ନୂଆ ଗଭର୍ଣ୍ଣର ବର୍ତ୍ତମାନ କିଏ? ନୂଆ ଗଭର୍ଣ୍ଣର, କାରଣ ଶକ୍ତିକାନ୍ତ ଦାସ ଥିଲେ, ବର୍ତ୍ତମାନ ଆଉ ନାହାନ୍ତି, ତ ତାଙ୍କ ଜାଗାକୁ ପୂର୍ଣ୍ଣ କରିଛନ୍ତି ଯାଇକି ସଞ୍ଜୟ ମଲହୋତ୍ରା। ବର୍ତ୍ତମାନ ଆରବିଆଇ ର ନୂଆ ଗଭର୍ଣ୍ଣର ହଉଛନ୍ତି କିଏ ନା ମଲହୋତ୍ରା ସାର୍। ହେଲା? ଆରେ ହେଲା ନା? ଚାଲନ୍ତୁ ୟାର। Which country has recently joined OPEC plus? OPEC plus କୋଉ କଣ୍ଟ୍ରି ରିସେଣ୍ଟଲି ଜଏନ୍ କରିଛି? ଆପଣ କହିବେ ସାର୍ ବ୍ରାଜିଲ ଜଏନ୍ କରିଛି। ସେଇ ବ୍ରାଜିଲ ଯିଏ ବ୍ରିକ୍ସ ସମିଟ୍ 2025 କୁ ହୋଷ୍ଟ କରିବ, ସେଇ ବ୍ରାଜିଲ ଯିଏ G20 2024 କୁ ହୋଷ୍ଟ କରିଛି। ଆରେ ବୁଝି ହଉଛି? ସେଇ ବ୍ରାଜିଲର କ୍ୟାପିଟାଲ କ'ଣ ନା ଆପଣ ଜାଣିଥିବେ ବ୍ରାସିଲିଆ। ସେଇ ବ୍ରାଜିଲର କରେନ୍ସି କ'ଣ ନା ବ୍ରାଜିଲିଆନ ରିଏଲ। ଏ କ୍ୱେଶ୍ଚନ କଣ ଲେଖିବି କ'ଣ, ଛାଡ଼ନ୍ତୁ ନା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, Where is the ninth Asian Economic Dialogue 2025 held? ଆଚ୍ଛା, କୋଉଠି ନାଇନ୍ଥ, ମାର୍କ ରଖନ୍ତୁ, ବଢିଆ କ୍ୱେଶ୍ଚନଟା। ନାଇନ୍ଥ ଏସିଆ ଇକୋନୋମିକ ଡାଇଲଗ 2025 ହେଲ୍ଡ କୋଉଠି ହେଇଛି? ନାଇନ୍ଥ ଏସିଆନ ଇକୋନୋମିକ ଡାଇଲଗ୍ସଟା ନ୍ୟୁ ଦିଲ୍ଲୀ, ପୁନେ, ଜୟପୁର ନା ବାରାଣସୀ? ମନେ ରଖିଥିବେ, ପୁନେରେ ହେଇଛି। ଅପସନ ନମ୍ବର ବି ତ ହେଇଗଲା ରାଇଟ୍ ଅପସନ। କିନ୍ତୁ ଥିମ୍ କ'ଣ? ହଁ, ଥିମ୍ ହଉଛି economics resilience and resurgence in an era of freedom. ବୁଝିଗଲା? ମନେ ରଖିଲେ ନା? ବାସ୍, ଚାଲନ୍ତୁ। India's chief economic advisor V. Anant Nageswaran has given an extension of how many years? ଆଚ୍ଛା, ଇଣ୍ଡିଆର ଚିଫ ଇକୋନୋମିକ ଆଡଭାଇଜର ମନେ ରଖିଥିବେ ୟାର, ଏସବୁ କ୍ୱେଶ୍ଚନ ନା ଦାମିକିଆ କ୍ୱେଶ୍ଚନ ୟାର। ଇଣ୍ଡିଆର ଚିଫ ଇକୋନୋମିକ ଆଡଭାଇଜର କ'ଣ ତାଙ୍କ ନାଁ? ପରୀକ୍ଷାରେ ଏଟା ବି ପଡିବ ଯେ ରିସେଣ୍ଟଲି ଇଣ୍ଡିଆର ଚିଫ ଇକୋନୋମିକ ଆଡଭାଇଜର କିଏ ଅଛନ୍ତି? ଆପଣ କହିବେ ସାର୍ ସିଏ ହଉଛନ୍ତି ଭି ଅନନ୍ତ ନାଗେଶ୍ୱରନ। ତ ତାଙ୍କର ସେ ତ ଥିଲେ, ଏବେ ବି ଅଛନ୍ତି, ତାଙ୍କର ଏକ୍ସଟେନସନ ହେଇଛି ତାଙ୍କ କାର୍ଯ୍ୟକାଳ। କେତେ ବର୍ଷ ପାଇଁ ଏକ୍ସଟେନସନ ହେଲା? ଆପଣ କହିବେ ସାର୍ ଶୁଣନ୍ତୁ, 2 ବର୍ଷ ପାଇଁ ହେଇଯାଇଛି ଏକ୍ସଟେନସନ। ମାନେ ସିଏ ଟିଲ୍ 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ତ ଚାଲିବ, କଣ୍ଟିନ୍ୟୁ ରହିବ। ଇଏ ହଉଛନ୍ତି ଚିଫ ଇକୋନୋମିକ ଆଡଭାଇଜର। ବୁଝିପାରିଲେ କି ନାଇଁ? ଆଚ୍ଛା, ଆପଣମାନେ ରିସେଣ୍ଟଲି ଶୁଣିଥିବେ ଯୋଉ କ'ଣ କହିଲେ ପ୍ରିନ୍ସିପାଲ, ଏସବୁ ବଡ଼ ବଡ଼ ଆପଏଣ୍ଟମେଣ୍ଟ କହିଦେଉଛି, ଦୁଇଟା ଖଣ୍ଡେ କହିବି। ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ମୋଦି, ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ବର୍ତ୍ତମାନ କିଏ ନା ସିଏ ହେଉଛନ୍ତି PK Mishra, principal secretary. ଆଚ୍ଛା, କ୍ୟାବିନେଟ୍ ସେକ୍ରେଟାରୀ ବର୍ତ୍ତମାନ କିଏ ନା ସିଏ ହେଉଛନ୍ତି ଟିଭି ସୋମନାଥନ, ବୁଝିପାରିଲେ ନା? ଆଚ୍ଛା, ବର୍ତ୍ତମାନ ଡିଫେନ୍ସ ସେକ୍ରେଟାରୀ କିଏ? ବର୍ତ୍ତମାନ ଡିଫେନ୍ସ ସେକ୍ରେଟାରୀ କିଏ ଅଛନ୍ତି ଆପଣଙ୍କ ସାର୍? ଗର୍ଗୀ କୋଲ। ଇଏ କ'ଣ ଅଛନ୍ତି ନା ଡିଫେନ୍ସ ସେକ୍ରେଟାରୀ ଅଛନ୍ତି, ବୁଝିପାରିଲେ? ତେଣୁ cabinet secretary, defence secretary, principal secretary, ଏ ଯେମିତି ଚିଫ୍ ଇକୋନୋମିକ ଆଡଭାଇଜର, ଆରବିଆଇ ର ଗଭର୍ଣ୍ଣର, ଯୋଉ କ'ଣ କହିଲେ ଯୋଉ ସିଜେଆଇ ଇଣ୍ଡିଆର ଯୋଉ ଆମର କ'ଣ ଭୁଲିଗଲି ୟାର, ସୁପ୍ରିମକୋର୍ଟର ବର୍ତ୍ତମାନ ହେଡ୍ କିଏ, ଏଇସବୁ ନୂଆ ନୂଆ ଆପଏଣ୍ଟମେଣ୍ଟ ଜମା ବି ଭୁଲିବେନି ୟାର, ହେଲା? ଯେମିତିକି ସେବିର ହେଡ୍ କିଏ, ଏସବୁ ବଡ଼ ବଡ଼ ଆପଏଣ୍ଟମେଣ୍ଟ। ଇଆଡ଼ୁ ସିଆଡ଼ୁ ଆପଏଣ୍ଟମେଣ୍ଟ ଆପଣମାନେ ପଢୁଛନ୍ତି, କିନ୍ତୁ ଇଏ ହେଉଛନ୍ତି ବଡ଼ ବଡ଼ ଆପଏଣ୍ଟମେଣ୍ଟ ରିଲେଟେଡ୍। କ୍ଲିୟର? ଦେଖନ୍ତୁ ୟାର, ହଁ, ସ୍ପୋର୍ଟସର କରେଣ୍ଟ ଆଫେୟାର ବି କଭର କରିଦେଇଛି, ହେଲା କି? ଆପଣମାନେ ଟିକେ ଦେଖିଦେବେ। Which country sports current affair by Crack Government Exam ମାରିଦେବେ, ଗୋଟିଏ ଭିଡ଼ିଓ ଆସିବ, ପୁରା କମ୍ପ୍ଲିଟ୍ କରିକି ଯିବେ, ତାଠୁ କ୍ୱେଶ୍ଚନ ବାହାରକୁ ଯିବନି। Which country has been elected as the vice president of International Union of Maritime Navigation AIDS? ଶୁଣିପାରିଲେ ତ? ଆରେ ଆଉ ଥରେ କହିବି, ଶୁଣନ୍ତୁ। କୋଉ କଣ୍ଟ୍ରି ରିସେଣ୍ଟଲି ଇଲେକ୍ଟେଡ ହେଇଛି କୋଉ ହିସାବର ନା ଭାଇସ୍ ପ୍ରେସିଡେଣ୍ଟ ହେଇଛି କାହାର ନା International Union for Maritime Navigation AIDS, International Maritime for Navigation AIDS କୋଉ ଦେଶକୁ ଭାଇସ୍ ପ୍ରେସିଡେଣ୍ଟ କରାହେଇଛି ନା ଏତେ ବାଗେଇକି କହୁଛି ମାନେ ଇଣ୍ଡିଆ ହିଁ ହେଇଥିବ, ବୁଝିଲେ କି ନାଇଁ? ଇଟାଲୀ ଯୋଉ ଅଛି, ଇଟାଲୀ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଟାଲୀ ଜାଣିଥିବେ ଇଏ G7 ସମିଟକୁ ହୋଷ୍ଟ କରିଥିଲା, ବୁଝିପାରିଲେ କି ନାଇଁ? ଇସ୍ରାଏଲ କାହିଁକି ମୁଁ ରଖିଛି ନା ଇଏ 69th member ହେଇଛି କାହାର ନା ଏଡିବିର ପା, ଏଡିବିର 69th member ହେଇଛି, ମନେ ରଖିଥିବେ। ଆଚ୍ଛା, ଆଉ କ'ଣ କହିବି? ଇଣ୍ଡୋନେସିଆ କ'ଣ ହେଇଛି ନା 10th member Indonesia add ହେଇଛି କାହା ଦ୍ୱାରା? ବ୍ରିକ୍ସର 10th member ହିସାବରେ କିଏ ଏଡ୍ ହେଇଛି ନା ଆପଣଙ୍କର ଇଣ୍ଡୋନେସିଆ ଏଡ୍ ହେଇଛି, ଏକୁ ମନେ ରଖିଲେ। ଆଚ୍ଛା, ସେଇ ଟାଇପର ଯୋଉ NATO, North Atlantic Treaty Organization, ନାଟୋର ବର୍ତ୍ତମାନ 32nd, ବୁଝିଲେ ନା, 32, 32nd member ବର୍ତ୍ତମାନ ନାଟୋର କିଏ ହେଇଛି ନା ଆପଣଙ୍କର ବେଲାରୁଷ 39 ମେମ୍ବର ହେଇଛି। ତେଣୁ ନାଟୋର 39 କହୁଛି, 32nd member ଆପଣଙ୍କର ବେଲାରୁଷ, ଆଉ ଆପଣଙ୍କର 10th member Indonesia BRICS ରହିଛି। ଇଟାଲୀର G7 host କରିଥିଲା ଇଟାଲୀ, ଆଉ ଇସ୍ରାଏଲ 69th member ହେଇଛି। ଆଚ୍ଛା, ଆଉ ଗୋଟେ କହିଦଉଛି, ଯେମିତି ଏସିଓ ହେଲା କି, ଏସିଓର 10th member ବର୍ତ୍ତମାନ ରିସେଣ୍ଟଲି କିଏ ହେଇଛି ନା ଆପଣଙ୍କ ସାର୍ 10th member ହେଇଛି ଆକ୍ଚୁଆଲି ବେଲାରୁଷ। ଆଚ୍ଛା, ବେଲାରୁଷ ତ ଯେତିକି ମୋର ମନେ ପଡୁଛି ଏସିଓର 10th member ହେଇଛି, କିନ୍ତୁ ନାଟୋର ସେ ଯୋଉ କ'ଣ କହିଲେ 32nd member Belarus ନୁହେଁ ୟାର, ଭୁଲ ମୁଁ ଆପଣଙ୍କର କହିଦେଲି, କାରଣ ଏକୁ କହିଲା ବେଳେ ତାକୁ ଭାବି ଦେଇଛି। କାରଣ ନାଟୋର 32nd ମେମ୍ବରଟା ତ ସ୍ୱିଡେନ ହେଇଛି ନା, ସ୍ୱିଡେନ। ଆରେ ହଁ ୟାର, ମନେ ପଡ଼ିଲା, ଠିକ କଥା। ବେଲାରୁଷ ଆପଣଙ୍କର ଏସିଆର ମେମ୍ବର ହେଇଛି, ଆଉ ନାଟୋର ଇଏ ଆପଣଙ୍କର ହେଇଛି। କ୍ଲିୟର? ମନେ ରହିଲା? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ who has become the new Chief Minister of Union Territory of Delhi? ଦିଲ୍ଲୀର ନୂଆ ଚିଫ ମିନିଷ୍ଟର ହେଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ୟାର। ଆଉ ଫୋର୍ଥ ଓମେନ୍ ଯିଏକି ଚିଫ ମିନିଷ୍ଟର ହେଇଛନ୍ତି, କାରଣ ଦିଲ୍ଲୀର ଅଲରେଡି ତିନି ଜଣ ଓମେନ୍ ଚିଫ ମିନିଷ୍ଟର ଥିଲେ, ଇଏ ରିସେଣ୍ଟଲି ଯୋଉ ଚିଫ ମିନିଷ୍ଟର ହେଇଛନ୍ତି ଇଏ ହେଉଛନ୍ତି ଫୋର୍ଥ ଓମେନ୍, ବୁଝିପାରୁଛନ୍ତି ନା? ତ ଏଙ୍କ ନାଁ କ'ଣ? ରେଖା ଗୁପ୍ତା। ଆଉ ତଳକୁ ଯିବା କାହିଁକି, ରେଖାଙ୍କ ପାଖରେ ହିଁ ରହିଯିବା। ରେଖା ଗୁପ୍ତା ଇଏ ଦିଲ୍ଲୀର ନୂଆ ଚିଫ ମିନିଷ୍ଟର ହେଇଛନ୍ତି, ଆଉ ଇଏ fourth CM, fourth women CM ହେଲା। ଆଚ୍ଛା, ପ୍ରବେଶ ବର୍ମା କ'ଣ ହେଇଛନ୍ତି ନା ଇଏ ହେଉଛନ୍ତି deputy CM of Delhi, ଦିଲ୍ଲୀର ଡେପୁଟି ସିଏମ୍ ହିସାବରେ ଇଏ ଆପଏଣ୍ଟେଡ ହେଇଛନ୍ତି, ବୁଝିପାରିଲେ କି ନାଇଁ? ଆଚ୍ଛା, ବ୍ରହ୍ମ ପ୍ରକାଶ ଚୌଧୁରୀ ଇଏ କ'ଣ କଲେ? ଇଏ ହେଉଛନ୍ତି first CM of Delhi. ଦିଲ୍ଲୀର ଯଦି ପ୍ରଥମ ସିଏମ୍ କିଏ ପଡ଼ିଲା ଆପଣ କହିବେ ସିଏ ହେଉଛନ୍ତି ବ୍ରହ୍ମ ପ୍ରକାଶ ଚୌଧୁରୀ, ହେଲା କି? ଆଚ୍ଛା, ଅତିଶୀ ମାର୍ଲେନା କ'ଣ? ଇଏ ଜଷ୍ଟ ପୂର୍ବରୁ, ମାନେ ରେଖା ଗୁପ୍ତାଙ୍କ ଜଷ୍ଟ ପୂର୍ବରୁ ଆମ୍ ଆଦମୀ ପାର୍ଟି ତରଫରୁ ଇଏ ଫର୍ମର ସିଏମ୍ ଅଫ ଦିଲ୍ଲୀ ଥିଲେ। ଇଏ ଥାର୍ଡ ସିଏମ୍ ଥିଲେ ଓମେନ୍ କ୍ୟାଟେଗୋରୀରେ, ମାନେ third CM of women in Delhi ଥିଲେ ଅତିଶୀ ମାର୍ଲେନା। ଫୋର୍ଥ ହଉଛନ୍ତି କିଏ ନା ରାକେଶ, ସରି, କ'ଣ କହିଲେ, ରେଖା ଗୁପ୍ତା। ପଡ଼ିଯିବ ଇଏ କେତେ ନମ୍ବର କ'ଣ, ଏଇ ଓମେନ୍ କ୍ୟାଟେଗୋରୀର 3 ନମ୍ବର, 4 ନମ୍ବର, 5 ନମ୍ବର ଏଗୁଡ଼ା ସବୁ ପଡ଼େ ପରୀକ୍ଷାର, ହେଲା? କ୍ଲିୟର? ଯିବା ନା ନେକ୍ସଟକୁ? ଚାଲନ୍ତୁ। Which country has eliminated କ'ଣ କହିଲେ Gambian sleeping sickness disease, ହେଲା କି? So Gambian sleeping sickness disease, sleeping ଖାଲି ଶୋଉଥିବେ। ଆଚ୍ଛା, ସେଇଟାକୁ ପୁରା ଏଲିମିନେଟ୍ କୋଉ ଦେଶ କରିଦେଇଛି? କିଏ କହିଛି କହିଲେ? WHO କହିଛି ନା ସେଠି ଆଉ ସ୍ଲିପିଂ ସିକନେସ୍ ନାହିଁ, ଖାଲି ଶୋଉଛନ୍ତି, ସେମିତିଆ ରୋଗୀ ନାହାନ୍ତି ଆଉ, ତାଙ୍କୁ ହଟେଇ ଦିଆହେଇଛି। ସେ ରୋଗୀଙ୍କୁ ସବୁ ମାନେ ହଟେଇ ଦିଆହେଇଛି, ମାନେ ସେ ପ୍ରକାର ଭ୍ୟାକ୍ସିନ ବାହାରିଛି ଆଉ କ'ଣ। ଆଚ୍ଛା, ଆପଣଙ୍କର କିଏ ନା ଗୁଏନା। କିନ୍ତୁ ଏଇଠି ଗୋଟେ ବଢିଆ ଜିନିଷ କହିବି। କ'ଣ କହିବି? ସେଇ WHO ସିଏ କ'ଣ କରିଛି? ଟ୍ରାକୋମା ଫ୍ରି କରିଛି। ଟ୍ରାକୋମା ଫ୍ରି କୋଉ ଦେଶକୁ କହିଛି, ଭାଇ ତମର ଏଠି ଆଉ ଟ୍ରାକୋମା ହଉନି, ତମେ ଟ୍ରାକୋମା ଫ୍ରି 2024ର କରିଦେଇଛି। କାହାକୁ ନା ଆମ ଇଣ୍ଡିଆକୁ କରିଦେଇଛି। ଏଟା ତ ଇମ୍ପୋର୍ଟାଣ୍ଟ, ମନେ ରହିଲା। ଆଚ୍ଛା, ଯେମିତିକି ମ୍ୟାଲେରିଆକୁ ଫ୍ରି କରାହେଇଯାଇଛି, ମାନେ ମ୍ୟାଲେରିଆ ଆଉ ସେ ଦେଶରେ ହେବ ନାହିଁ। ଆଉ 2024ର ଏଇ ରିପୋର୍ଟ ଅନୁସାରେ ମ୍ୟାଲେରିଆ ଫ୍ରି କରାହେଇଛି କୋଉଠି ନା ଇଜିପ୍ଟରେ। ତେଣୁ ଇଜିପ୍ଟ ଆପଣଙ୍କର ମ୍ୟାଲେରିଆ ଫ୍ରି କରିଛି, କିଏ? WHO କରିଛି। ଆଉ ସେଇ 24ର ଇଣ୍ଡିଆ କ'ଣ କରିଛି ନା ଟ୍ରାକୋମା ଫ୍ରି କରିଛି। ତେଣୁ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ୟାର, ଇମ୍ପୋର୍ଟାଣ୍ଟ ୟାର, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖନ୍ତୁ, Where was the first All India Conference of Transgender held? ଆଚ୍ଛା, ମତେ କୁହନ୍ତୁ ଏ କ୍ୱେଶ୍ଚନର ଆନ୍ସର କ'ଣ, ଯୋଉଠିକି ପ୍ରଥମ All India Conference of Transgender held ହେଇଛି। All India Conference of Transgender ଏଇଟା କୋଉଠି ହେଇଛି? ନୂଆଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ ନା ଆଜମେର? ତ ମତେ କହିବେ, ଚାରିଟା ଅପସନ ଅଛି। All India Conference of Transgender କୋଉଠି ହେଇଛି? ତ ଆପଣ କହିବେ ସାର୍ ଆଜମେରରେ ହେଇଛି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଗୋଟେ ଜିନିଷ ଏଇଠି ଗୋଟେ ବଢିଆ ଜିନିଷ ମନେ ପଡୁଛି, ଆପଣମାନେ ଭୁଲି ଯାଇଛନ୍ତି ବୋଧେ। ମାନବୀ, ଏଙ୍କ ନାଁ ମନେ ଅଛି? ଇଏ ହଉଛନ୍ତି ପ୍ରଥମ ଟ୍ରାନ୍ସଜେଣ୍ଡର, ଫାଷ୍ଟ ଟ୍ରାନ୍ସଜେଣ୍ଡର କ'ଣ ନା SI ହେଇଛନ୍ତି, ସବ୍ ଇନ୍ସପେକ୍ଟର। କୋଉଠି ନା ଅଫ ବିହାର। ବିହାରରେ ପ୍ରଥମ ଟ୍ରାନ୍ସଜେଣ୍ଡର ଯିଏକି ସବ୍ ଇନ୍ସପେକ୍ଟର, କିଏ ତାଙ୍କ ନାଁ ନା ମାନବୀ। ମନେ ରଖିଥିବେ ଏଙ୍କ ନାଁ, ପ୍ରଥମ ଟ୍ରାନ୍ସଜେଣ୍ଡର, ଯୋଉଠି ପ୍ରଥମ ଆଡେ ଲାଗିଗଲା, ଭାରି ଇମ୍ପୋର୍ଟାଣ୍ଟ ଡିଅର, ନିଶ୍ଚିତ ପାଇବେ ପରୀକ୍ଷାରେ, ହେଲା କି? ଚାଲନ୍ତୁ, Where is India's first open air art wall museum been inaugurated? ଆଚ୍ଛା, କୋଉଠି ଇଣ୍ଡିଆର ପ୍ରଥମ ଓପେନ୍ ଏୟାର, ଯୋଉଠି ପ୍ରଥମ ଲାଗିଗଲା ଛାଡ଼ିବି ନାହିଁ ୟାର। ଲାଇଫରେ କୌଣସି ଜାଗାରେ ଯେ ପ୍ରଥମ ଲାଗିଗଲା, ପ୍ରଥମ ଭଲ ପାଇବା ଭୁଲି ପାରିବେ? ଜମା ଭୁଲି ପାରିବେନି। ପ୍ରଥମ ଗାଡ଼ି କି ପ୍ରଥମ କୌଣସି ଗୋଟେ ଜିନିଷ କେବେ ବି ଭୁଲି ପାରିବେନି। ଇଣ୍ଡିଆର ପ୍ରଥମ ଓପେନ୍ ଏୟାର ଆର୍ଟ ମ୍ୟୁଜିୟମ କୋଉଠି ଇନାଗୁରେଟେଡ୍ କରାହେଇଛି? ଚାରିଟା ଅପସନ୍ ଭିତରେ ଗୋଟେ ଅପସନ୍ କୁହନ୍ତୁ। ଏଇଠି ମୁଁ କେତେଟା ମ୍ୟୁଜିୟମ କଥା କହିବି, ଆପଣମାନେ ଯେଉଁମାନେ ସମସ୍ତେ କିଛି ସବୁ କିଛି ଜାଣିଛନ୍ତି, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ପଳେଇବେ। ଶୁଣନ୍ତୁ, ଏକୁ ଇନାଗୁରେଟେଡ୍ କିଏ କରିଛନ୍ତି ଓପେନ୍ ଏୟାର ୱାଲ୍ ମ୍ୟୁଜିୟମ ନା ବାଇ ୟୁନିୟନ ମିନିଷ୍ଟର ଆପଣଙ୍କର ଜିତେନ୍ଦ୍ର ସିଂ। ବୁଝିପାରିଲେ କି ନାଇଁ? ଜିତେନ୍ଦ୍ର ସିଂ ଲଞ୍ଚ କରିଛନ୍ତି, ଠିକ ଅଛି। କିନ୍ତୁ ଏଠି ମ୍ୟୁଜିୟମ କଥା କହୁଛି, ଯେମିତିକି Vedic 3D museum, 3D museum, Vedic 3D ମ୍ୟୁଜିୟମଟାକୁ କିଏ ଲଞ୍ଚ କରିଛନ୍ତି ନା ମାନେ କୋଉଠି ଲଞ୍ଚ କରାହେଇଛି ନା ବାରାଣାସୀରେ। ବାରାଣାସୀ, ବାରାଣାସୀଟା କୋଉଠି ନା ୟୁପି। ଶୁଣନ୍ତୁ, କେତେଟା ମ୍ୟୁଜିକ କଥା, ସରି, ମ୍ୟୁଜିୟମ କଥା ଖାଲି କହୁଛି। ଯେମିତିକି ଆପଣଙ୍କର ଟେମ୍ପୁଲ ମ୍ୟୁଜିୟମ, ଗୋଟେ ସେକେଣ୍ଡ, ମ୍ୟୁ ହେସ୍ ଲିଭି ଯାଉଛି କ'ଣ ରେ, ଇଏ ବି ଡରିଗଲାଣି, ଗଲାଣି, କେତେ ସମୟ ହେଲା ଚାଲିଛି ପେନ୍। ଆଚ୍ଛା ଦେଖନ୍ତୁ, ମ୍ୟୁଜିୟମ ତ ଟେମ୍ପୁଲ ମ୍ୟୁଜିୟମଟା ରିସେଣ୍ଟଲି କୋଉଠି ଇନାଗୁରେଟେଡ କରାହେଇଛି ନା ଅଯୋଧ୍ୟାରେ। ଅଯୋଧ୍ୟା, ବୁଝିଲେ ନା ନାଇଁ? ଆକ୍ଚୁଆଲି ସେତିକି କହୁଛି ନା, ତ ସେଥିପାଇଁ କ'ଣ କଲେ ପେନ୍ ଟିକେ ବି ଏବେ ଅଟିକି ଗଲା ଭଳିଆ ଲାଗୁଛି। ଆକ୍ଚୁଆଲି ମୋ ପାଟି ବି ଅଟିକି ଗଲା ଭଳିଆ ଲାଗୁଛି, ଟିକେ ଫମ୍ବଲନେସ୍ ଆସିଲାଣି। ଫିର ବି ମୁଁ ଛାଡ଼ିବିନି, ପୁରା ସାରିକି ଉଠିବି। ପ୍ରଧାନମନ୍ତ୍ରୀ ମ୍ୟୁଜିୟମ କୋଉଠି ଲଞ୍ଚ କରାହେଇଛି ନା ନୂଆଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। ସବୁ ମ୍ୟୁଜିୟମ କଥା କହିଦଉଛି ବା। ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ଇଣ୍ଡିଆର ପ୍ରଥମ, India's first open rock museum, rock museum, ଇଣ୍ଡିଆର ପ୍ରଥମ ଓପେନ୍ ରକ୍ ମ୍ୟୁଜିୟମ କୋଉଠି ନା ହାଇଦ୍ରାବାଦରେ ଓପେନ୍ କରାହେଇଛି। ତେଣୁ ହାଇଦ୍ରାବାଦରେ ପ୍ରଥମ ଇଣ୍ଡିଆନ ରକ୍ ମ୍ୟୁଜିୟମ, ନୂଆଦିଲ୍ଲୀରେ PM's museum, temples museum ଅଯୋଧ୍ୟାରେ, ବାରାଣାସୀରେ ଆପଣଙ୍କ 3D museum, open air wall museum ଆପଣଙ୍କର କୋଉଠି ହେଲା ନା ନୂଆଦିଲ୍ଲୀରେ ହେଲା। ଏତିକି ମ୍ୟୁଜିୟମ ପଡ଼ିବ ପରୀକ୍ଷାରେ, ଜିକେ ହଉ କି କରେଣ୍ଟ ଆଫେୟାର ହଉ ୟାର, ପଡ଼ିବ ତ ପଡ଼ିବ, ଆଉ କହିଲି ତ ପଡ଼ିବ ଆଉ, ଆରେ ପଡ଼ିବ ୟାର, ଦେଖିବେ ପରୀକ୍ଷାରେ। ଦେଖନ୍ତୁ, Which state has launched India's first global capability center? ଆଚ୍ଛା, କୋଉ ଷ୍ଟେଟ୍ ଲଞ୍ଚ କରିଛି ଇଣ୍ଡିଆର ପ୍ରଥମ ଗ୍ଲୋବାଲ କେପାବିଲିଟି ସେଣ୍ଟର, ମାନେ GCC policy କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଆପଣ କହିବେ ସାର୍ ମଧ୍ୟପ୍ରଦେଶ। ବେଶୀ କିଛି କହିବିନି ଏଠି, ବାସ୍ ମଧ୍ୟପ୍ରଦେଶ ଲଞ୍ଚ କରିଛି ତ ଲଞ୍ଚ କରିଛି। ଚାଲନ୍ତୁ, Which country will host 2025 BRICS Summit? 2025ର BRICS ସମିଟକୁ କିଏ ହୋଷ୍ଟ କରିବ? ମୁଁ ଏ କ୍ୱେଶ୍ଚେନ୍ ଆଗକୁ ରଖିଛି ଏଜ୍ ଏ ହୋମୱାର୍କ, ୟାର ଆନ୍ସର ଦେବେ, ସେଥିପାଇଁ ଏକୁ ଟିକେ ବାରିକି ସେ ଦେଖନ୍ତୁ ଯେ କିଏ ହୋଷ୍ଟ କରିବ ନା ବ୍ରାଜିଲ କରିବ। ବୁଝିପାରୁଛ ନା ନାଇଁ? ସାଉଥ ଆଫ୍ରିକା କେବେ କରିଥିଲା, ରଷିଆ କେବେ କରିଥିଲା, ଜଣେଇବେ ନା ମତେ ଟିକେ ଜଣେଇବେ। ଆଚ୍ଛା, ବ୍ରିକ୍ସ ୟାର ହେଡକ୍ୱାର୍ଟର କୋଉଠି ନା ଆପଣଙ୍କ ସେ ସାଙ୍ଘାଇ। ସାଙ୍ଘାଇଟା କୋଉଠି କି ଚାଇନା ତ? ଆରେ ଚାଇନା ୟାର, ଚାଲନ୍ତୁ। ଆଚ୍ଛା, who has been awarded the best film award at the BAFTA Award 2025? 2025 ଯୋଉ ବାଫ୍ଟା ଆୱାର୍ଡ ରିସେଣ୍ଟଲି ଦିଆହେଲା, ତ ତା ଦେହର ବେଷ୍ଟ ଫିଲ୍ମ କୋଉ ଫିଲ୍ମଟା ପାଇଛି? ଆପଣ କହିବେ ସାର୍ କନକ୍ଲେଭ, ବ୍ରୁଟାଲିଷ୍ଟ, ନାଇଁ କି ବ୍ରୁଟାଲିଷ୍ଟ ହିଁ ନା ଏନୋରା, ଏ ରିଏଲ ପେନ୍। ଆକ୍ଚୁଆଲି ଏଇସବୁ କିଛି ନୁହେଁ, ସେଥିପାଇଁ ଏମିତି ପଢୁଥିଲି ବି। ମନେ ରଖିଥିବେ କନକ୍ଲେଭ ହେଲା କି, ଇଏ ଆପଣଙ୍କର ବେଷ୍ଟ ଫିଲ୍ମ ପାଇଛି କୋଉଠି ନା ବାଫ୍ଟା ଆୱାର୍ଡ 2025ରେ। ଶୁଣନ୍ତୁ, ସେଇ ବାଫ୍ଟା ଆୱାର୍ଡରେ best actor, best actress, best director ହେଲା। ତ କିଏ କିଏ କୁହନ୍ତୁ? ଯେମିତିକି ବେଷ୍ଟ ଆକ୍ଟର କିଏ ପାଇଛନ୍ତି ନା ଏଡ୍ରିଏନ୍ ବ୍ରୁଡି। କ'ଣ ପାଇଛନ୍ତି? Best actor. Best actress କିଏ ନା ମିକି ମାଡିସନ, ବେଷ୍ଟ ଆକ୍ଟ୍ରେସ୍, ବୁଝିପାରୁଥିବେ। ଆଚ୍ଛା, ବେଷ୍ଟ ଡିରେକ୍ଟର କିଏ ନା ଆପଣଙ୍କର ବ୍ରାଡି କର୍ବେଟ। ବ୍ରାଡି କର୍ବେଟ ଆପଣଙ୍କର ବେଷ୍ଟ ଡିରେକ୍ଟର। ବେଷ୍ଟ ଆକ୍ଟର ହେଉଛନ୍ତି ମିକି ମେଡିସନ। ବେଷ୍ଟ ଆକ୍ଟର ହେଉଛନ୍ତି କିଏ ନା ଏଡ୍ରିଆନ ବ୍ରୁଡି। ଏତିକି ଜିନିଷ ମନେ ରଖିଲେ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ହେଉଛି ୟାର ଯେ recently President's rule has been implemented in which state of India? ଇଣ୍ଡିଆର କୋଉ ରାଜ୍ୟରେ ପ୍ରେସିଡେଣ୍ଟ ରୁଲ ରିସେଣ୍ଟଲି ଇମ୍ପ୍ଲିମେଣ୍ଟେଡ ହେଇଛି? ତ ଆପଣ କହିବେ ସାର୍ ନୂଆ ଲାଗିଲା କି? ନା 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 ନା, 11th time ଲାଗିଲାଣି ଏଠି। 11th time ଏଇଟା ଲଗେଇକି 11th ଥର ଲାଗିଲାଣି। କୋଉଠି ନା ମଣିପୁରରେ। ମଣିପୁରର ଆକ୍ଚୁଆଲି କିଏ ଯୋଉ କ'ଣ କହିଲେ ସିଏମ୍ କିଏ? ମୁଁ କହିବି ଆଉ ନାହାନ୍ତି, ଯିଏ ଏନ୍ ବୀରେନ ସିଂ ଥିଲେ ସେତେବେଳେ, ବୀରେନ ସିଂ, ବୁଝିଲେ କି ନାଇଁ? ତ ଇଏ ରେଜିଗ୍ନେସନ ଦେଇଦେଲେ, ତ ସେଥିପାଇଁ ବର୍ତ୍ତମାନ ମଣିପୁରରେ ଲଗା ହେଇଛି କ'ଣ ନା ପ୍ରେସିଡେଣ୍ଟ ରୁଲ ଲାଗିଛି, ବୁଝିପାରିଲେ? ଆଚ୍ଛା, ପ୍ରେସିଡେଣ୍ଟ ରୁଲ ଲାଗିଲା କେବେ ମଣିପୁରରେ ନା ତାହା ବି ମନେ ରଖନ୍ତୁ, 13 ଫେବୃଆରୀରେ। 13 ଫେବୃଆରୀ 2025ରେ ପ୍ରେସିଡେଣ୍ଟ ରୁଲ ଲାଗିଛି। ଆଚ୍ଛା, ପ୍ରେସିଡେଣ୍ଟ ରୁଲ ଯୋଉଟା ଆର୍ଟିକିଲର ଆମର କେତେ ନମ୍ବର ଆର୍ଟିକିଲ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ବର୍ଣ୍ଣିତ ଅଛି ପ୍ରେସିଡେଣ୍ଟଙ୍କ ରୁଲ ବିଷୟରେ? ଆପଣ କହିବେ ସାର୍ 356 ଆର୍ଟିକିଲରେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଏ ପ୍ରେସିଡେଣ୍ଟ ରୁଲ କେତେ ଦିନ ପର୍ଯ୍ୟନ୍ତ ଲାଗିବ ମଣିପୁରରେ? ପ୍ରଥମ 6 ମାସ ପାଇଁ ଲାଗିଲା। ବର୍ତ୍ତମାନ ଯଦି 6 ମାସ ଭିତରେ ସର୍ଟ ଆଉଟ୍ ନ ହଉଛି, ନୂଆ ସିଏମ୍ କିଏ ବଛା ନ ହଉଛନ୍ତି, ଫେର 6 ମାସ ପାଇଁ ଏକ୍ସଟେନସନ ହବ। ଫେର ଯଦି 6 ମାସ ଭିତରେ କିଛି ହେଲାନି, ଫେର 6 ମାସ, ଏମିତି କରିକି ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ 3 ବର୍ଷ ଭିତରେ ଏନି ହାଉ ସବୁ କିଛି ସର୍ଟ ଆଉଟ୍ ହେଇଯିବା ଦରକାର। ଯଦି ପରୀକ୍ଷାରେ ପଡୁଛି, ମତେ କୁହନ୍ତୁ ଫାଷ୍ଟ ଷ୍ଟେଟ୍ କୋଉଟା ଯିଏକି ମାନେ କ'ଣ କହିଲେ ପ୍ରେସିଡେଣ୍ଟ ରୁଲ ଯୋଉଠି ଲାଗିଥିଲା, ପ୍ରଥମ ଷ୍ଟେଟ୍ କୋଉଟା ଆମ ଇଣ୍ଡିଆରେ ଯୋଉଠି ପ୍ରେସିଡେଣ୍ଟ ରୁଲ ଲାଗିଥିଲା? ପ୍ରେସିଡେଣ୍ଟ ରୁଲ ତ ଆପଣମାନେ କହିବେ ସାର୍ ସେଇଟା ହଉଛି ପଞ୍ଜାବ ହେଲା। ଯଦି ପଡ଼ିଲା ଯେ ଲଙ୍ଗେଷ୍ଟ ପ୍ରେସିଡେଣ୍ଟ ରୁଲ କୋଉଠି ଲାଗିଛି, ଲଙ୍ଗେଷ୍ଟ ପ୍ରେସିଡେଣ୍ଟ ରୁଲ, ସବୁଠୁ ଅଧିକା ଦିନ ପ୍ରେସିଡେଣ୍ଟ ରୁଲ ଲାଗିଛି କୋଉ ଜାଗାରେ? ତ ଆପଣ କହିବେ ସାର୍ J&K, Jammu Kashmir. ସବୁବେଳେ କିଛି ନା କିଛି ଦଙ୍ଗା ହୁଏ, ତ ସେଇଠି ସବୁଠୁ ଅଧିକା ଦିନ ପାଇଁ ଲାଗିଛି ପ୍ରେସିଡେଣ୍ଟ ରୁଲ। ବୁଝିଗଲା କି ନା ଇଣ୍ଡିଆର? ଆରେ ଥକି ପଇଲେଣି କି? ସାରିଦେବା, ଫେବୃଆରୀ ସାରିବା, ତାପରେ ଚିନ୍ତା କରିବା ମାର୍ଚ୍ଚ ବେଳକୁ। ଦେଖନ୍ତୁ, who has finished first in 38th National Games? ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ ଫେବୃଆରୀର question, who has finished 38th, 38 national game ଖେଳ ହଉଥିଲା, ତ ୟା ଦେହରେ ୱିନର କିଏ ହେଲେ? ବୁଝିପାରୁଛନ୍ତି? ଦେଖନ୍ତୁ, ମହାରାଷ୍ଟ୍ର ବି ଅଛି, ସର୍ଭିସେସ୍ ବି ଅଛି। ସବୁଠୁ ଅଧିକା ମାନେ ସବୁଠୁ ଅଧିକା କହୁଛି, ସବୁଠୁ ମାନେ ବେଷ୍ଟ କିଏ ଫିନିଶ କରିଛନ୍ତି ଟପ୍ରେ? ଆପଣ ସର୍ଭିସେସ୍। ଦେଖନ୍ତୁ, ସର୍ଭିସେସ୍ର ଟୋଟାଲ ମେଡାଲ କମ୍ ଅଛି। ହଁ ରେ, କମ୍ ଅଛି, କାହିଁକି ନା ସର୍ଭିସେସ୍ର 121ଟା ମେଡାଲ ଟୋଟାଲ ପାଇଛି। ମହାରାଷ୍ଟ୍ର ସବୁଠୁ ଅଧିକା ମେଡାଲ ପାଇଛି, କିନ୍ତୁ ଫିର ବି ମହାରାଷ୍ଟ୍ର ସେକେଣ୍ଡ ର୍ୟାଙ୍କରେ ଅଛି। କାହିଁକି ନା ଗୋଲ୍ଡ ଅଧିକା ପାଇଛି ସର୍ଭିସେସ୍। ଯେମିତିକି 121ଟା ମେଡାଲ ଟୋଟାଲରୁ 68ଟା ଗୋଲ୍ଡ ପାଇଛି କିଏ ନା ସର୍ଭିସେସ୍, 26ଟା ମେଡାଲ ପାଇଛି ସିଲଭରର, 27ଟା ମେଡାଲ ପାଇଛି ବ୍ରୋଞ୍ଜର। ତେଣୁ 27ଟା ବ୍ରୋଞ୍ଜ, 26ଟା ସିଲଭର, 68ଟା ଗୋଲ୍ଡ, ଟୋଟାଲ ହେଉଛି 121। କିନ୍ତୁ ମହାରାଷ୍ଟ୍ର ଅଧିକା ପାଇଛି, କିନ୍ତୁ ଗୋଲ୍ଡ କମ୍ ଅଛି, ସେଥିପାଇଁ ମହାରାଷ୍ଟ୍ର ସେକେଣ୍ଡ ର୍ୟାଙ୍କରେ ଅଛି। କେତେ କ'ଣ ଦରକାର ନାହିଁ, ବୁଝିଗଲା? ଆଚ୍ଛା, କ୍ଲିୟର। ଆଚ୍ଛା, ଆଉ କ'ଣ? ଏଇ ଯୋଉ 38 ନ୍ୟାସନାଲ ଗେମ୍, 38ତମ ନ୍ୟାସନାଲ ଗେମ୍ଟା ହଉଥିଲା କୋଉଠି? ଆପଣ କହିବେ ସାର୍ ଉତ୍ତରାଖଣ୍ଡ ପା। ମୁଁ କହିବି ହଁ, ଉତ୍ତରାଖଣ୍ଡରେ ହଉଥିଲା, ଠିକ ଅଛି। ଏଠି ମାସ୍କଟ କ'ଣ ରଖା ହେଇଥିଲା ରେ? ମାସ୍କଟ ଶୁଭଙ୍କର ଯୋଉଟା କହୁଛନ୍ତି, କ'ଣ ରଖା ହେଇଥିଲା ନା ମୋଲି ମାସ୍କଟ। ଆଚ୍ଛା, ଏଠି ଟର୍ଚ୍ଚ କ'ଣ ରଖା ହେଇଥିଲା? ଟର୍ଚ୍ଚ ନାଁ କ'ଣ ରଖା ହେଇଥିଲା ନା ତେଜସ୍ୱିନୀ, ବୁଝିପାରିଲେ? ତେଜସ୍ୱିନୀ, ମୋଲି, ଉତ୍ତରାଖଣ୍ଡ, 121, 68, ଏତିକି ଜିନିଷ ମନେ ରଖିଲେ ନା? ବାସ୍, ଚାଲନ୍ତୁ ନେକ୍ସଟ। ସରି ୟାର, ଦେହ ଟିକେ ବି ଖରାପ ଅଛି। ଦେଖନ୍ତୁ, where is the International Women's Conference 2025 being held? International Women's Conference 2025 କୋଉଠି ହେଇଛି?
ବେଙ୍ଗଲୋର, କୋଲକାତା, ପୁନେ ନା ଡେହରାଡୁନ? ମନେ ରଖିଥିବେ, ବେଙ୍ଗଲୋରରେ ହେଇଛି। ଥିମ୍ କ'ଣ ନା ଜଷ୍ଟ ବି, ଜଷ୍ଟ ବି ଥିମ୍ ହେଲା। ଚାଲନ୍ତୁ। Who has been appointed as the new president of Greece? ତ ଗ୍ରୀସର ନୂଆ ପ୍ରେସିଡେଣ୍ଟ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ତ ଆପଣଙ୍କ ସାର୍ ଅପସନ ନମ୍ବର ଏ ମାରି ଦିଅନ୍ତୁ। ଆଉ ତଳକୁ କାହିଁକି ଯିବେ? ମୁଁ କେବେ ତଳକୁ ଯିବି, ଅଟକେଇବେ ମତେ, ପାଇବେ କ୍ୱେଶ୍ଚନ। ଯଦି ଅଟକେଇ ଦିଅନ୍ତୁ ପରୀକ୍ଷାର ପାଇଯିବେ, ହେଲା କି ଭୁଲ ହେଇଯିବ। ତେଣୁ ଶୁଣନ୍ତୁ, ତେଣୁ କୋଷ୍ଟାଲାଇନ୍ ଯୋଉ ଅଛନ୍ତି, ସିଏ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ଗ୍ରୀସର। ଗ୍ରୀସର କ୍ୟାପିଟାଲ କ'ଣ ନା ଏଥେନ୍। କରେନ୍ସି କ'ଣ ଆପଣଙ୍କ ସାର୍? ୟୁରୋ। ସବୁ ଇଂଲିଶ ମୁଭି ଦେଖିଛନ୍ତି ନା ନାଇଁ? ସାଧାରଣତଃ ଏଥେନ୍ସ, ଭଗବାନ ଥାନ୍ତି ଏଥେନ୍ସ, ତାଙ୍କ ସେଇ ନାଁରେ ମୁଭି ଗୁଡ଼ା ପ୍ରାୟ ଦେଖିବେ, ଗୋଟେ ଗୋଟେ ମୁଭି ଥାଏ। ଆଚ୍ଛା, କାହିଁକି ତଳକୁ ଯିବି ଅପସନ ଆଡ଼ିକି? କାରଣ ବତଉଛି। ବାର୍ଟ ଡି ବେଭର ଯୋଉ ଅଛନ୍ତି, ଇଏ ବେଲଜିୟମ ନୂଆ ପିଏମ୍ ହେଇଛନ୍ତି। ବୁଝିପାରିଲେ କି ନାଇଁ? ଆଚ୍ଛା, ହିଟସାଇ ଯୋଉ ଅଛନ୍ତି, ହିଟସାଇ କ'ଣ ହେଇଛନ୍ତି ନା ସୁଜୁକି ଜାଣିଛନ୍ତି ନା? ସୁଜୁକିର ନୂଆ ଏମଡି ହେଲା। ବାସ୍, ଚାଲନ୍ତୁ ୟାର। Which country will build a deep water space station in South China Sea? South China Sea ରେ deep water space station କୋଉ କଣ୍ଟ୍ରି ଲଞ୍ଚ କରିବାକୁ ଯାଉଛି? ଆରେ ବୁଝିଯାଉଛି, ବିଲ୍ଡ କରିବ ୟାର। କୁହନ୍ତୁ ୟାର, ବଢିଆ କ୍ୱେଶ୍ଚନଟେ। ସାଉଥ ଦେଖନ୍ତୁ ୟାର, କ୍ୱେଶ୍ଚନ ହିଁ ଆନ୍ସର ଅଛି। ଡିପ୍ ସି ସ୍ପେସ୍ ଷ୍ଟେସନ ଦେଖନ୍ତୁ, ଉପରେ ସ୍ପେସ୍ ଷ୍ଟେସନ। ଆମେ ତ ପ୍ରଥମେ କରେଣ୍ଟ ଆଫେୟାର ମୁଁ କଭର କରିଛି ଯେ ମାନେ ସ୍ପେସରେ ଯାଇକି ସ୍ପେସ୍ ଷ୍ଟେସନ କରାହଉଥିଲା, ବୁଝିପାରିଲେ କି ନାଇଁ? କିନ୍ତୁ ଏଥର କ'ଣ କରାହବ? ଡିପ୍ ସି, ସମୁଦ୍ର ଭିତରେ ଯାଇକି ଗୋଟେ ସ୍ପେସ୍ ଷ୍ଟେସନ କରାଯିବ। ହେଲା, ଏଇଭଳିଆ କାମ ଆଉ କିଏ କରିବ ପ୍ରଥମ? କିଏ ଲାଗୁଛି ଅପସନରେ? ଫିଲିପିନ୍, ମାଲେସିଆ ତ ନୁହେଁ। ଜାପାନ ଆଉ ଚାଇନା ଭିତରେ କନଫ୍ୟୁଜନ ହେବେ, ବାକି ଚାଇନା ଆଡ଼ିକୁ ପଳାନ୍ତୁ। ବର୍ତ୍ତମାନ ଚାଇନାର କ୍ୟାପିଟାଲ କ'ଣ ରେ ଆପଣଙ୍କ ହିସାବରେ? ବିଜିଂ ଚାଇନାର ହେଉଛି କ୍ୟାପିଟାଲ। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ଚାଇନାର ଆପଣଙ୍କ ହିସାବରେ? ସି ଜିଙ୍ଗ ପିଙ୍ଗ, ଜିଙ୍ଗ ପିଙ୍ଗ ହେଲା। ତ କରେନ୍ସି କ'ଣ ଚାଇନାର ଆପଣଙ୍କ ହିସାବରେ? ରେନ୍ ବିମ୍ ବିମ୍, ରେନ୍ ମିନ୍ ବିନ୍। ଆଚ୍ଛା, ଆପଣମାନେ ଗୋଟେ କଥା ଜାଣିଛନ୍ତି ନା ନାଇଁ? ଇଏ ଚାଇନା ଆମର ଯୋଉ ଆକ୍ଚୁଆଲି କୈଳାସ ମାଉଣ୍ଟେନରୁ ବାହାରିଛି କ'ଣ? ୟାରଲଙ୍ଗ ଟି ସାଙ୍ଗପୋ। ଆରେ ବ୍ରହ୍ମପୁତ୍ର ଯେତେବେଳେ ଅରୁଣାଚଳ ପ୍ରଦେଶକୁ ନାମଚା ବରୁଆ ପର୍ବତ ପାଖରେ ଅରୁଣାଚଳ ପ୍ରଦେଶରେ ଯେତେବେଳେ ଏଣ୍ଟ୍ରି ମାଇଲା ବ୍ରହ୍ମପୁତ୍ର, ଆକ୍ଚୁଆଲି କ'ଣ ଶୁଣନ୍ତୁ ୟାର, ବୁଝେଇ ଦଉଛି। ବ୍ରହ୍ମପୁତ୍ରର ଅରିଜିନାଲ ନାଁ ହେଉଛି ୟାରଲଙ୍ଗ ଟି ସାଙ୍ଗପୋ, ହେଲା କି? କାରଣ ତିବେତରୁ ବାହାରିଲା କୈଳାସ ମାଉଣ୍ଟେନ ପାଖରୁ। ଯେତେବେଳେ ବାହାରିକି ଆମ ଇଣ୍ଡିଆକୁ ଏଣ୍ଟ୍ରି ମାଇଲା, କୋଉଠି ପରୀକ୍ଷାରେ ପଡ଼େ, ଏଇଟା ହେଉଛି ନାମଚା ବରୁଆ ପର୍ବତ ପାଖରେ। ଏଇଟା ସ୍କିପ୍ କରିଦେବେ ଜାଗାଟା, ମୁଁ ଗୋଟେ ଖାଲି ଗୋଟେ କହୁଛି, ଏଇଟା ଜିକେ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ତ ଅରୁଣାଚଳ ପ୍ରଦେଶ ପାଖରେ ଆମ ଇଣ୍ଡିଆକୁ ଏଣ୍ଟ୍ରି ମାରିଛି କିଏ ନା ବ୍ରହ୍ମପୁତ୍ର। ଯେତେବେଳେ ମାରିଲା, ସେ ଯୋଉ ଜାଗାଟାରେ ପଡ଼େ, କୋଉ ପର୍ବତ ପାଖରେ ମାରିଲା ଆପଣଙ୍କ ସାର୍? ସେଇଟା ହେଉଛି ନାମଚା ବରୁଆ ପର୍ବତ। ଅରୁଣାଚଳ ପ୍ରଦେଶକୁ ଏଣ୍ଟ୍ରି ମାରିଗଲା। ସେଇଠୁ ଆମେ ଆମ ହିସାବରେ ନାଁ ଦେଲେ, ୟାରଲଙ୍ଗ ଟି ସାଙ୍ଗପୋ କାଟିକି ଆମେ କହିଲେ ସାର୍, ୟା ନାଁ ହେଉଛି ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ର ଫେର ଫ୍ଲୋ ଦେଇକି ଏମିତି ଦେଇକି ଫ୍ଲୋ କଲା, ଗୋଟେ ବଡ଼ ରିଭର ଆଇଲାଣ୍ଡ ବନେଇଲା, ଯାହା ନାଁ ହେଉଛି ଯୋଉ କ'ଣ କହିଲେ ମାଜୁଲି ଆଇଲାଣ୍ଡ। ସେ ତ ଅଲଗା ଜିନିଷ। ତାପରେ ଏମିତି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଲା, ଛାଡ଼ନ୍ତୁ ସେ କଥା। କିନ୍ତୁ ମୁଁ ଏଟା କହିବାର ଜିନିଷ କ'ଣ, ବ୍ରହ୍ମ ମାନେ ଯୋଉ କ'ଣ କହିଲେ ଚାଇନାର ଏତେ ମାନେ କ'ଣ କହିଲେ ଏଇ ସବୁ ନେଚର ଗୋଟେ କହିଛି, କ'ଣ କହିଲେ ଏଠି ଗୋଟେ ବନ୍ଧ ବାନ୍ଧୁଛି ଚାଇନା, ବୁଝିଲେ ନା? କରେଣ୍ଟ ଆଫେୟାର। ତ ସେ ବନ୍ଧର ପାଣିକୁ ଅଟକେଇବ, ସିଏ ଇଲେକ୍ଟ୍ରିସିଟି ଜେନେରେଟ୍ କରିବ। ଆକ୍ଚୁଆଲି ତାର ମାନେ ରଙ୍ଗ କ'ଣ, ପାଣିଟାକୁ ଅଟକେଇବ ଆଉ କ'ଣ, ଇଣ୍ଡିଆକୁ ଛାଡ଼ିବନି, ତାର ମନମାନି କରିବ ଆଉ କ'ଣ, ବୁଝିପାରୁଛନ୍ତି ନା ନାଇଁ? ତେଣୁ ପଡ଼ିଯିବ ପରୀକ୍ଷାରେ ଯେ ବ୍ରହ୍ମପୁତ୍ର ରିଭର ଉପରେ ବନଉଥିବା ଡ୍ୟାମ୍ଟି କିଏ ବନଉଛି? କହିବେ ସାର୍, ଚାଇନା ବନଉଛି, ବୁଝିଲେ ନା ନାଇଁ? ଆଉ ଯୋଉ ସ୍ପେସ୍ ଷ୍ଟେସନ କିଏ ବନଉଛି? ଚାଇନା ବନଉଛି ପ୍ରଥମେ। ଆଉ ବିଲ୍ଡ କରିବ କୋଉ ବର୍ଷ ସୁଦ୍ଧା ଟାର୍ଗେଟ ଅଛି? 2030 ସୁଦ୍ଧା ବିଲ୍ଡ କରିକି ସାରିଦେବ ସିଏ। ହେଲା? ଆରେ ହେଲା ହେଲା ୟାର। ଚାଲନ୍ତୁ, କ୍ୱେଶ୍ଚନ ଏଇଆ ଯେ what is India's rank in the corruption perception? Mark ରଖନ୍ତୁ, କରପସନ ପରସେପସନ ଇଣ୍ଡେକ୍ସ 2024। ଆଚ୍ଛା, ଇଣ୍ଡିଆର ର୍ୟାଙ୍କ କ'ଣ ଅଛି? କରପସନ ପରସେପସନ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କ'ଣ ଅଛି? 85, 96, 36 ନା 52? ମନେ ରଖିଥିବେ, 96 ଅଛି। ଆକ୍ଚୁଆଲି 93 ଥିଲା, କନଫ୍ୟୁଜନ ହେବେନି। ଯଦି ଅପସନ ବି 93 ଥାନ୍ତା, ଭୁଲ ମାରି ଦେଇଥାନ୍ତେନି ନା। 93 ଥିଲା ବା, ଏବେ 96 ଅଛି। କରପସନ ପରସେପସନ ଇଣ୍ଡେକ୍ସରେ ଆହୁରି 3 ଖସି ଯାଇଛି। ଆଚ୍ଛା, ଟୋଟାଲ କେତେଟା କଣ୍ଟ୍ରି ଭିତରେ କରପସନ ପରସେପସନ ଇଣ୍ଡେକ୍ସ ଆସେ ନା 180। ଇଣ୍ଡିଆ ରହିଲା 96। 180 ର୍ୟାଙ୍କଟାରେ କିଏ ଅଛି ନା ସାଉଥ ସୁଡାନ, ସାଉଥ ସୁଡାନ, ବୁଝିଗଲା? ଆଚ୍ଛା, ଟପରେ କିଏ ଅଛି? ଟପରେ ଏକ ନମ୍ବର କିଏ ନା ଡେନମାର୍କ। ଆଉ ଏଟା ପ୍ରଥମ ଥର ନୁହେଁ ତାର ନା, 7 ଟାଇମ୍, 7 ଥର ହେଲାଣି ରହି ଚାଲିଛି। ପାକିସ୍ତାନ କୋଉଠି ଅଛି ରେ? ପାକିସ୍ତାନ ଆସିଥିଲା, ମାନେ ହୋଷ୍ଟ କରୁଥିଲା ଏଥର ପାକିସ୍ତାନ କ'ଣ ଆଇସିସି ଚାମ୍ପିୟନ୍ସ ଟ୍ରଫି, ବାକି କ୍ୱାଲିଫାଏ ତ ହେଇଗଲାନି, ଛାଡ଼ନ୍ତୁ ସେ କଥା। ତ ପାକିସ୍ତାନ ଯୋଉ ପାକିସ୍ତାନ, ସିଏ କେତେ ନମ୍ବର ର୍ୟାଙ୍କରେ ଏଠି ଅଛି? ଆପଣ କହିବେ ସାର୍, ସିଏ 135 ର୍ୟାଙ୍କରେ ଅଛି। ଚାମ୍ପିୟନ୍ସ ଟ୍ରଫି କିଏ ଜିତିଲା ଜଣେଇବେ? ମ୍ୟାନ୍ ଅଫ୍ the match କିଏ ହେଲା ଜଣେଇବେ?
ଆଚ୍ଛା, ସେଇ ଜଣେଇବା ଭିତରେ ଆଉ ଗୋଟେ ଜିନିଷ ବି କହୁଛି। ହେନଲେ ପାସପୋର୍ଟ ରିପୋର୍ଟଟା ଆସିଛି। ତ ଏଥିର ଟପ୍ କିଏ ଅଛି ନା ଆପଣଙ୍କ ସିଙ୍ଗାପୁର। ସିଙ୍ଗାପୁରର ମୋଷ୍ଟ ପାୱାରଫୁଲ ମାନେ ଭିସା ତାଙ୍କର, ପାସପୋର୍ଟ ତାଙ୍କର, ସିଙ୍ଗାପୁର ବାସୀଙ୍କର। ଆଚ୍ଛା, ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆ 85 ର୍ୟାଙ୍କରେ ଅଛି, ଆଉଟ୍ ଅଫ୍ କେତେଟା କଣ୍ଟ୍ରି ଭିତରେ? 199ଟା କଣ୍ଟ୍ରି। ଆଚ୍ଛା, ଆଉ ଗୋଟେ ଜିନିଷ, ଆଉ ଗୋଟେ ର୍ୟାଙ୍କ କହିବି। ଗ୍ଲୋବାଲ ଭୋକ ଇଣ୍ଡେକ୍ସ, ହଙ୍ଗର ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣଙ୍କ ଏଇଟା ଟପ୍ରେ କିଏ ଅଛି ଆଗେ କୁହନ୍ତୁ। ମୁଁ କହିବି ବେଲାରୁସରେ ଅଛି। ବେଲାରୁସ, ବେଲା ଧରିକି ରାଗିକି ରହିଛି, ଭୋକ ଲାଗିଲାଣି ବୋଲି ମନେ ରଖିବେ। ଆଚ୍ଛା, ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆ କହିବେ ସାର୍ 105 ର୍ୟାଙ୍କରେ ଅଛି। 127ଟା କଣ୍ଟ୍ରି, ତା ଭିତରେ ଇଣ୍ଡିଆ 105 ର୍ୟାଙ୍କରେ ଅଛି। ଇଣ୍ଡିଆ ର୍ୟାଙ୍କକୁ ମାନୁନି। ନ ମାନିଲେ କ'ଣ ହୁଏ ୟାର? ଦେଇ ତ ସାରିଛି ସିଏ, ମାନିବାକୁ ପଡ଼ିବ, ନହେଲେ ପରୀକ୍ଷାରେ ପଡ଼ିବ। ଇଣ୍ଡିଆ ନ ମାନୁ, ଆପଣ ମାନିବାକୁ ପଡ଼ିବ ସେ ଇଣ୍ଡିଆର ର୍ୟାଙ୍କ 105 ଅଛି ଆଉଟ୍ ଅଫ୍ 127 କଣ୍ଟ୍ରି। ହେଲା, ଚାଲନ୍ତୁ ୟାର। ଲାଇକ୍ କରିନାହାନ୍ତି ୟାର, ମୁଁ ଜାଣିଛି। ଲାଇକ୍ କରିଦିଅନ୍ତୁ, ତାପରେ ଷ୍ଟାର୍ଟ କରିବା। ମୁଁ ବି ଥକି ପଡ଼ିଲିଣି, ଗୋଟେ ମିନିଟ୍ର ତ ବିରତି ଦରକାର କି ନାହିଁ? ହଁ, ଟିକେ ପାଣି ଫାଣି ପିଅନ୍ତୁ, ଷ୍ଟାର୍ଟ କରିବା ଆଉ କ'ଣ। ଛାଡ଼ନ୍ତୁ, ସାରିଦେବା କାହିଁକି, ଏକାଛକି ନେବା ବିରତି। Which medal has won by Indian students in the Global Best M Governance Award? ଆଚ୍ଛା, କୋଉ ମେଡାଲ ଇଣ୍ଡିଆ ଗେନ୍ କରିଛି, କୋଉ ହିସାବରେ ନା ବାଇ ଇଣ୍ଡିଆନ ଷ୍ଟୁଡେଣ୍ଟସ୍, ଇଣ୍ଡିଆନ ଷ୍ଟୁଡେଣ୍ଟଙ୍କ ଥ୍ରୋରୁ, ମାନେ ଇଣ୍ଡିଆନ ଷ୍ଟୁଡେଣ୍ଟ ହିଁ ପାଇଛନ୍ତି। ଗ୍ଲୋବାଲ ବେଷ୍ଟ ଏମ୍ ଗଭର୍ଣ୍ଣାନ୍ସ ଆୱାର୍ଡରେ ଇଣ୍ଡିଆ କୋଉ ମେଡାଲ ପାଇଛି, ବୁଝିପାରିଲେ କି ନାହିଁ? ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଦିଆ ହେଉଥିଲା ଏୱାର୍ଡଟା। ଆପଣଙ୍କ ବିଷୟରେ ଇଣ୍ଡିଆ ପାଇଛି ବ୍ରୋଞ୍ଜ ମେଡାଲ। ପାରିବେ ଯଦି କହିବେ ଗୋଲ୍ଡ କିଏ ପାଇଛି, ସିଲଭର କିଏ ପାଇଛି। କି ଇମ୍ପୋର୍ଟାଣ୍ଟ ନୁହେଁ, ଯଦି ଟିକେ ଆପଣଙ୍କ ଇଚ୍ଛା ହେଲା। ଦେଖନ୍ତୁ, How many gold medals has India won in the Para Archery Asia Cup 2025? Right answer କହୁଛି ୟାର, ହେଲା କି? ଆଉ ବେଶୀ କିଛି କହିବିନି ଏଠି। ଛଅଟା ମେଡାଲ ଇଣ୍ଡିଆ ପାଇଛି। କ'ଣ କହିଲେ? ପାରା ଆର୍ଚେରୀ ଏସିଆ କପ୍ 2025ରେ। ଆଚ୍ଛା, କ୍ୱେଶ୍ଚନ କ'ଣ ନା 38th National Game will be held in which state? ଆଚ୍ଛା, 38 ନ୍ୟାସନାଲ ଗେମ୍ଟା କୋଉଠି ହେଇଛି ନା ଆପଣଙ୍କର ମୁଁ କହିକି ଆଇଲି ଉତ୍ତରାଖଣ୍ଡ। ଜିତିଲା ସର୍ଭିସେସ୍, 121ଟା ମେଡାଲ। ମାସ୍କଟ ହେଉଛି ମୋଲି, ଟର୍ଚ୍ଚ ହେଉଛି ତେଜସ୍ୱିନୀ, ଏକଥା କହିଛି। କିନ୍ତୁ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି ଯେ 38 ନ୍ୟାସନାଲ ଗେମ୍ଟା ହବ କୋଉଠି? ତ ଆପଣ କହିବେ ସାର୍, ଯୋଉ ଚାରିଟା ଅପସନ ଭିତରେ ମେଘାଳୟକୁ ପରେ ପଳେଇବା 2027 ବେଳକୁ। କାରଣ 2000 ଯୋଉ କ'ଣ କହିଲେ 36 ଏଡିସନଟା ଯୋଉଟା ହଉଥିଲା କୋଉଠି ନା ଗୁଜୁରାଟରେ ହଉଥିଲା। 37 ଏଡିସନଟା କୋଉଠି ହଉଥିଲା? 37 ଏଡିସନଟା କୋଉଠି ହଉଥିଲା ଆପଣ ସାର୍? ଉତ୍ତରାଖଣ୍ଡରେ ହଉଥିଲା। ସରି, 38ଟା ତ ଉତ୍ତରାଖଣ୍ଡରେ ହେଲା, ଉତ୍ତରାଖଣ୍ଡରେ ହଉଥିଲା 38। ବାକି 37ଟା କୋଉଠି ହଉଥିଲା ନା ଗୋଆରେ ହଉଥିଲା। ତେଣୁ 36 ଗୁଜୁରାଟ, 37 ଗୋଆରେ ହଉଥିଲା, 38 ଉତ୍ତରାଖଣ୍ଡରେ ହଉଥିଲା, ମୁଁ ବତେଇକି ଆଇଲି। ଆଉ 39ଟା ହବ ମେଘାଳୟରେ। ମନେ ରଖିଛନ୍ତି ତ? ଚାଲନ୍ତୁ ୟାର, ଦେଖନ୍ତୁ, ଟିକେ ମଜା ଥଟ୍ଟା ବି କରିବା ଦରକାର କି ନା ନାହିଁ? ସବୁବେଳେ ସିରିୟସ୍ ନା? ଦେଖନ୍ତୁ, ଆଚ୍ଛା, ଲାଇକ୍ କଲେଣି କି ନାହିଁ ୟାର? କରିଦେବେ ୟାର। କହିବେ ସାର୍ ବାରମ୍ବାର କହୁଛନ୍ତି କାହିଁକି? ୟାର କରୁନାହାନ୍ତି ୟାର। ପିଲା ଦେଖନ୍ତୁ, କେତେ ପିଲା ଦେଖୁଛନ୍ତି, ଲକ୍ଷାଧିକ ପିଲା ଦେଖୁଛନ୍ତି। ଚିନ୍ତା କରନ୍ତୁ ନା। ଆପଣ ଦେଖନ୍ତୁ, ଯାଇକି ଫେମସ୍ ଭିଡ଼ିଓସ୍ ମାରିଦିଅନ୍ତୁ, 2 ଲକ୍ଷ 2.5 ଲକ୍ଷ ପିଲା ଦେଖୁଛନ୍ତି, କିନ୍ତୁ ଲାଇକ୍ ଥିବ 14,000, 15,000 ଲାଇକ୍ ରହୁଛି। କାହିଁକି 2 ଲକ୍ଷ ଲାଇକ୍ ହବନି? ମେହନତରେ ମୁଁ କମି ରଖୁଛି? ହଁ ୟାର, ଦେଖନ୍ତୁ, ଫିର୍ ବି କହିବେ କିଛି ପିଲା କି ସାର୍ ଆପଣ କାହିଁକି କହୁଛନ୍ତି ଲାଇକ୍ ପାଇଁ? ୟାର ସ୍କିପ୍ କରିଦେବେ ସେ ଜାଗାକୁ, ନ କହିଲେ ତ କିଛି ନାହିଁ ୟାର। ଭଗବାନ ନ କହିଲେ ପୂଜା ବି ହଉନାହାନ୍ତି ଆଜିକାଲି, ବୁଝିଲେ? ମୁଁ ତ ଖାଲି ଲାଇକ୍ କଥା କହୁଛି। ଦେଖନ୍ତୁ ୟାର, US President Donald Trump has declare which day as US Golf Day? ଆଚ୍ଛା, ଡୋନାଲ୍ଡ ଟ୍ରମ୍ପ, ଠିକ ଅଛି ୟାର, ଯୋଉ ୟୁଏସ୍ ଗଲ୍ଫ ଡେ ହିସାବରେ କୋଉ ଡେଟାକୁ ସେଲିବ୍ରେଟ କରିବେ ବୋଲି ଆନାଉନ୍ସ କରିଛନ୍ତି ନା 9 ଫେବୃଆରୀଟା କରିବେ ବୋଲି ଆନାଉନ୍ସ କରିଛନ୍ତି। 25 ନଭେମ୍ବର କ'ଣ ନା no non-veg day, non-veg day, non-veg day। ସେଦିନ ନନଭେଜ ଖିଆ ହବ ନାହିଁ। କିଏ କହିଛି ନା ଉତ୍ତରପ୍ରଦେଶ କହିଛି, ଭାଇ 25 ନଭେମ୍ବରରେ ଆମେ ନନଭେଜ ଖାଇବୁ ହିଁ ନାହିଁ। ବୁଝିଲେ କି ନାହିଁ? ଆଚ୍ଛା, ଯେମିତିକି 23 ଅଗଷ୍ଟରେ କ'ଣ ଆପଣଙ୍କ ସେ ନ୍ୟାସନାଲ ୟୁନିଭର୍ସ ଡେ, ବୁଝିଲେ ନା? ତ ନ୍ୟାସନାଲ ୟୁନିଭର୍ସ ଡେ ହେଉଛି 23 ଅଗଷ୍ଟ। ଆଉ 25 ଅଗଷ୍ଟ ଜାଣିଲେ ନୋ ନନଭେଜ ଡେ। ଆଉ କ'ଣ ହେଲା? 17 ସେପ୍ଟେମ୍ବରରେ କୋଉ ଡେ ମତେ ଟିକେ କହିବେ। କ୍ୱେଶ୍ଚନ ହେଉଛି କ'ଣ ନା where is the India Energy Week 2025 be organized? ଆଚ୍ଛା, ଇଣ୍ଡିଆ ଏନର୍ଜି ୱିକ୍ 2025 ଅର୍ଗାନାଇଜ କୋଉଠି ହେଇଛି କହିଲେ? ବେଙ୍ଗଲୋର, ଚେନ୍ନାଇ, ଭୁବନେଶ୍ୱର ନା ନୂଆଦିଲ୍ଲୀ? ତ ଆପଣ କହିବେ ସାର୍ ନୂଆଦିଲ୍ଲୀରେ ହେଇଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ହେଲା, ଚାଲନ୍ତୁ। ଆକ୍ଚୁଆଲି ଏଇଟା ହଉଥିଲା 11 ଟୁ 14 ଫେବୃଆରୀ ଭିତରେ ହଉଥିଲା ଏ ଯୋଉ ଏନର୍ଜି ୱିକ୍ଟା, ହେଲା କି? ଆପଣ ସାର୍ ୱିକ୍ ହଉନି, ୱିକ୍ ନ ହଉ, ହଉଥିଲା ତ ଯେତେବେଳେ, ଆଉ କ'ଣ ନ୍ୟୁ ଦିଲ୍ଲୀରେ। ଆଉ କ'ଣ ଦେଖନ୍ତୁ, On 12th February 2025, Donate Organ Save Lives campaign will be launched by whom? କେବେ ଏକ୍ସପେକ୍ଟ ବି କରିପାରିବେନି ଏଇ କ୍ୱେଶ୍ଚନ ଇଏ ଆନ୍ସର ହବ ବୋଲି, ହେଲା କି? ସାଧାରଣତଃ ପିଲା କ'ଣ ମାନେ WHO ହେଇଥିବ, ମାନେ ବ୍ଲଡ ଫ୍ଲଡ ଡୋନେଟ୍ କଥା ହେଇଛି, ଅର୍ଗାନ ଡୋନେଟ୍ କଥା ହେଇଛି। ତ ଡୋନେଟ୍ ଅର୍ଗାନ ସେଭ୍ ଲାଇଫ୍ସ ଏଇଟାକୁ ଲଞ୍ଚ କରିଛନ୍ତି 12 ଫେବୃଆରୀରେ। କିଏ ଇଏ? ଇଏ କିଏ? ଇଏ ହେଉଛନ୍ତି ଆଇସିସି ର ଚେୟାରମ୍ୟାନ, ହେଡ୍ ଅଛନ୍ତି, ବୁଝିଲେ କି ନାଇଁ? ଆଇସିସି ହେଡ୍ ବର୍ତ୍ତମାନ କିଏ ନା ଜୟ ଶାହ। ଜୟ ଶାହ ଲଞ୍ଚ କରିଛନ୍ତି 11 ଫେବୃଆରୀରେ। ଲଞ୍ଚ ନୁହେଁ, ମାନେ ହଁ, ଲଞ୍ଚ ହିଁ କରିଛନ୍ତି ଡୋନେଟ୍ ଅର୍ଗାନ ସେଭ୍ ଲାଇଫ୍ସ। ବଢିଆ ଜିନିଷଟେ ମନେ ରଖିଥିବେ, ପାଇଯିବେ ପରୀକ୍ଷାରେ। କିଏ ଲଞ୍ଚ କରିଛନ୍ତି? ଆଇସିସି ଲଞ୍ଚ କରିଛି, ବୁଝିପାରିଲେ କି ନାଇଁ? ଆଚ୍ଛା, ସେଇ ଥ୍ରୁରୁ ମୋତେ କୁହନ୍ତୁ, National Organ Donation Day, National Organ Donation Day କେବେ ସେଲିବ୍ରେଟ କରାଯାଏ ନା 27 ନଭେମ୍ବରରେ କରାଯାଏ, ବୁଝିଲେ ନା? ମୋତେ ଶୁଣନ୍ତୁ, କୁହନ୍ତୁ ମୋତେ, World Organ Donation Day, World Organ Donation Day କେବେ ସେଲିବ୍ରେଟ କରାଯାଏ ନା 13 ଅଗଷ୍ଟରେ, ବୁଝିପାରିଲେ ନା? ତେଣୁ 13 ଅଗଷ୍ଟ ରହିଲା, 27 ନଭେମ୍ବର ରହିଲା, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ାକ ମନେ ରଖିଥିବେ। ଜୟ ଶାହ ହେଉଛନ୍ତି ତ ଇଏ। ଆଚ୍ଛା, ରିସେଣ୍ଟଲି ଯୋଉ ଆପଣଙ୍କର ଚାମ୍ପିୟନ୍ସ ଟ୍ରଫି ଯାଇଛି, ସେଠି ୱିନର। ଆଉ ଯେତେବେଳେ ବିରାଟ କୋହଲିଙ୍କୁ ସେ ଟ୍ରଫି ଯେତେବେଳେ ବି ଦଉଛନ୍ତି, ମୁଁ ଦେଖୁଛି ଗୋଟେ ଅଲଗା ଲୁକ୍ରେ ଅନଉଛନ୍ତି ପୁରା, ବୁଝିପାରିଲେ କି ନାଇଁ? ସ୍ମାଇଲ୍ ସହିତ ପୁରା ଏକଦମ ଦେଖିଛନ୍ତି ନା ସେ ଯୋଉ ଇଏଟା ଦେଖିଥିବେ ୟାର। ଦେଖନ୍ତୁ, Who has been appointed as the Prime Minister of Lebanon? ଲେବାନନର ନୂଆ ପ୍ରାଇମ ମିନିଷ୍ଟର କିଏ ହେଇଛନ୍ତି? ତ ଆପଣଙ୍କ ସାର୍ ନୱାଫ ସଲାମ ହେଇଛନ୍ତି ନୂଆ ପ୍ରାଇମ ମିନିଷ୍ଟର। ଲେବାନନର କରେନ୍ସି କ'ଣ? ଲେବାନନର କରେନ୍ସି ହେଉଛି ଲେବାନିଜ ପାଉଣ୍ଡ, ବୁଝିଲେ କି ନାଇଁ? ଆଚ୍ଛା, ଏ ଯୋଉ ନୱାଫ ସଲାମ, ଇଏ ୟା ପୂର୍ବରୁ କ'ଣ ଥିଲେ ନା ICJ, International Court of ଜଷ୍ଟିସର ହେଡ୍ ଥିଲେ। ତ ବର୍ତ୍ତମାନ ବାକି ଲେବାନନର ପ୍ରଧାନମନ୍ତ୍ରୀ ହେଇଛନ୍ତି, ମନେ ରଖିଥିବେ। ଆଚ୍ଛା, ବାର୍ଟ ଡି ବେଭର କ'ଣ କହିକି ଆଇଲି ନା ଇଏ ବେଲଜିୟମର ପିଏମ୍ ହେଇଛନ୍ତି ରିସେଣ୍ଟଲି। ମାଇକେଲ ମାର୍ଟିନ କ'ଣ ହେଇଛନ୍ତି ନା ଆପଣଙ୍କ ସାର୍ ଇଏ ହେଉଛନ୍ତି ଏ ଯୋଉ କ'ଣ ଇସ୍ରାଏଲ କହୁଛି, ଆୟାରଲାଣ୍ଡରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ହେଲା, ମାଇକେଲ ମାର୍ଟିନ। ଆଚ୍ଛା, ମିଖାଲି ହେଇଛନ୍ତି କ'ଣ ନା ଜର୍ଜିଆ ପ୍ରେସିଡେଣ୍ଟ, ହେଲା କି? ମୁଁ ଜାଣିଛି ଟିକେ ବହୁତ ସମୟ ହେଲା କହିଲେଣି ନା, ଟିକେ ଇଏ ଲାଗୁନି, ସେଥିପାଇଁ ଧୀରେ ଧୀରେ କହୁଛି, ଟିକେ ମ୍ୟାନେଜ କରନ୍ତୁ। ଆଉ ଦେଖନ୍ତୁ, ତାପରେ ଫେର ଆମେ ସ୍ପିଡ ବଢେଇ ଦେବା। Where is the first BIMSTEC Youth Summit 2025 held? କୋଉଠି ପ୍ରଥମ ୟୁଥ୍ ବିମଷ୍ଟେକ୍ ସମିଟଟା 2025ର ହେଇଛି? ମନେ ରଖିଥିବେ, ଗାନ୍ଧୀନଗରରେ ହେଇଛି। ଗାନ୍ଧୀନଗର କୋଉଠି କହିଲେ ଗୁଜୁରାଟରେ। ତ ଏଟା ଯେହେତୁ ପ୍ରଥମ, ତ ମନେ ରଖିବାକୁ ପଡିବ। ପ୍ରଥମ ବିମଷ୍ଟେକ୍ ୟୁଥ୍ ସମିଟ୍, ପ୍ରଥମ ବିମଷ୍ଟେକ୍ ୟୁଥ୍ ସମିଟ୍ କୋଉଠି ହେଲା ନା ଗାନ୍ଧୀନଗରରେ ହେଲା। ଠିକ ଅଛି ୟାର। ଆଚ୍ଛା, ଆଉ କ'ଣ ଏଠି ଇମ୍ପୋର୍ଟାଣ୍ଟ? ବିଜୟପୁରରେ କ'ଣ ହେଇଛି ନା ଫାଷ୍ଟ ହାଇଡ୍ରୋଜେନ ପ୍ରଥମ ୱାର୍ଡ, ତେଣୁ ଭୁଲିବେନି, ହାଇଡ୍ରୋଜେନ ପ୍ଲାଣ୍ଟଟା ଲଞ୍ଚ କରାହେଇଛି। ଭୁବନେଶ୍ୱରରେ ରିସେଣ୍ଟଲି କ'ଣ ହେଇଛି ନା ଆମ ଭୁବନେଶ୍ୱର first athletic indoor stadium launch କରାହେଇଛି, ହେଲା। ଆଚ୍ଛା, ଜୟପୁରରେ କହିବେ ଆପଣମାନେ, ଛାଡ଼ି ଦଉଛି। ଜୟପୁରରେ କ'ଣ ହେଇଛି ମୋତେ କହିବେ। ଆଚ୍ଛା ଦେଖନ୍ତୁ, ଏଇ ଯୋଉ ପ୍ରଥମ ବିମଷ୍ଟେକ୍ ୟୁଥ୍ ସମିଟଟା ଗାନ୍ଧୀନଗରରେ ହେଲା, ତ ଏଠି ଥିମ୍ କ'ଣ ରଖାହେଇଛି? ୟୁଥ୍ ଏଜ୍ ବ୍ରିଜ ଥିମ୍ଟା ଏଟା ହେଲା। ତ ୟୁଥ୍ ଏଜ୍ ବ୍ରିଜ ହେଉଛି କ'ଣ ନା ପ୍ରଥମ ବିମଷ୍ଟେକ୍ ୟୁଥ୍ ସମିଟ୍ ଗାନ୍ଧୀନଗରରେ ଯୋଉ ହଉଛି, ତାର ଏଇଟା ଥିମ୍ଟା। କ୍ଲିୟର? ଚାଲ। Which country has banned International Criminal Court? International Criminal Court କୋଉ କଣ୍ଟ୍ରିକୁ ବ୍ୟାନ୍ କରିଛି, ହେଲା କି? Which country has banned? ଆଚ୍ଛା, ହେଇଛି ତ ଆପଣ କହିବେ ସାର୍ ଦେଖନ୍ତୁ, ଚାରିଟା ଅପସନ୍, ଆର୍ଜେଣ୍ଟିନା, ନାଇଜର, ଇଣ୍ଡୋନେସିଆ, ଆମେରିକା ଭିତରେ ଆମେରିକା। ଆମେରିକାରେ ଆପଣ ଜାଣିଥିବେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ମୁଖ୍ୟ। ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି ନା ମୋତେ WHO ର ମେମ୍ବର ଦରକାର, ଭାଇ ତୁ ଯା, ତତେ ଦରକାର ନାହିଁ। ନା ମୋତେ WTO ର ମେମ୍ବର ଦରକାର, କୌଣସି ଦରକାର ନାହିଁ। ନା ମୋତେ ୟୁନେସ୍କୋର ମେମ୍ବର ଦରକାର, ପାଇଯିବେ କ୍ୱେଶ୍ଚନ ସବୁ। ନା ମୋତେ ପ୍ୟାରିସ୍ କ୍ଲାଇମେଟ୍ ଯୋଉ କ୍ଲାଇମେଟ୍ ସମିଟ୍ ହୁଏ, ତା ଦେହରେ ଯୋଉ ମେମ୍ବର ରୁହନ୍ତି, ତା ଦେହରେ ମୋତେ ମେମ୍ବରସିପ ଦରକାର ନାହିଁ। ମୋତେ ଏସବୁ କିଛି ଦରକାର ନାହିଁ ଭାଇ, ତମ ବାଟରେ ତମେ ଯାଅ, ମୋ ଦରକାର ହିଁ ନାହ ତମେ, ବୁଝିଲେ? ଡୋନାଲ୍ଡ ଟ୍ରମ୍ପଙ୍କର ଏଇଆ କଥା। Where will India's first permanent Kumbh city be built? ଇଣ୍ଡିଆର ପରମାନେଣ୍ଟ କୁମ୍ଭ ସିଟିଟା କୋଉଠି ବିଲ୍ଡ ହେଇଛି? ବୁଝିପାରିଲେ ନା କ୍ୱେଶ୍ଚନ? ପରମାନେଣ୍ଟ କୁମ୍ଭ ସିଟି, ପରମାନେଣ୍ଟ କୋଉଠି ହେଇଛି? ନାସିକ, ହରିଦ୍ୱାର, ଉଜ୍ଜୈନ ନା ଆପଣଙ୍କର ପ୍ରୟାଗରାଜ?
ଗୋଟେ ଗୀତ ଶୁଣିଛେ ନା ନାଇଁ? ଯେତେବେଳେ ଏଇ କ୍ୱେଶ୍ଚନ ଆସୁଛି ମୁଁ କହୁଛି, ବାବା ଉଜ୍ଜୈନ କି ମାତା ସିପ୍ରାଜି କି। ହେଁ, ଶୁଣିଥିବେ, ସବୁ ସର୍ଟସରେ ପ୍ରାୟ ଚାଲୁଥିଲା ଏଇ ଗୀତ। ତ ଆପଣ କହିବେ, ସାର୍, ପ୍ରଥମ ପରମାନେଣ୍ଟ କୁମ୍ଭ ସିଟିଟା ଉଜ୍ଜୈନ ସହରରେ ହେଇଛି। ଉଜ୍ଜୈନ ସହର କୋଉ ନଦୀ କୂଳ ପାଖରେ ନା ସିପ୍ରା ରିଭର ବ୍ୟାଙ୍କ ପାଖରେ ଉଜ୍ଜୈନ ସିଟି, ବୁଝିଲେ ନା? ଇଏ କେତେ ହେକ୍ଟରରେ ବନା ହେଇଛି ଉଜ୍ଜୈନ ସିଟିଟା? ଆପଣ ନା ଯୋଉ ବନା ହେଇଛି କହୁଛି, ଯୋଉ ପରମାନେଣ୍ଟ କୁମ୍ଭ ସିଟି ବନାଯିବ ଉଜ୍ଜୈନରେ, କେତେ ହେକ୍ଟରରେ? 23 ମାନେ 2378 ହେକ୍ଟର ଲ୍ୟାଣ୍ଡରେ ବନାଯିବ, ବୁଝିହେଲା ନା? ଆଚ୍ଛା, ଆଉ କ'ଣ ନା ଏଠି ବନା ହେବା ପାଇଁ କୁମ୍ଭ ସିଟିଟା କେତେ ଟଙ୍କା ଏଷ୍ଟିମେଟେଡ ହେଇଛି ନା 2000 କ୍ରୋର ଏଷ୍ଟିମେଟେଡ ହେଇଛି ଖର୍ଚ୍ଚ ହବ ବୋଲି। ଆଗ ହୁଏତ ବଢିପାରେ, କମିପାରେ, ଆଉ କ'ଣ ହେଲା। ଦେଖନ୍ତୁ, ହୁ ହେଜ୍ ବିକମ୍ ଦ, ଦେଖନ୍ତୁ, ଏଇ କ୍ୱେଶ୍ଚନର ମତେ ଆପଣ ଆନ୍ସର ଦେବେ ନା, ହେଲା କି? ଗୋଟେ କ୍ୱେଶ୍ଚନ ରଖିଛି, ଫେବୃଆରୀ ମାସର ଏଣ୍ଡ ଗୋଟେ କ୍ୱେଶ୍ଚନ ରଖିଛି। Which country will host 2025 BRICS summit? ମୁଁ କ୍ୱେଶ୍ଚନ କହିକି ଆସିଛି ଡିଅର, ମତେ ଏ କ୍ୱେଶ୍ଚନର ଆନ୍ସରଟା ଦେଲେ ଦେଖିବା କେତେ ମନେ ରଖିଛନ୍ତି ଆପଣ। ଦେଖନ୍ତୁ ଏ question, who has become the first black woman to win world Mrs World ଜିତିଛନ୍ତି ପ୍ରଥମ ବ୍ଲାକ୍ ଓମେନ୍ କିଏ? ଆପଣ କହିବେ, ସାର୍, ପ୍ରଥମ ବ୍ଲାକ୍ ଓମେନ୍ ହେଉଛନ୍ତି, ଚାରିଟା ଅପସନ ଭିତରେ ଦେଖନ୍ତୁ, ସେଗୋଗେଲି ହେଇଛନ୍ତି। ଆଚ୍ଛା, ଇଏ କୋଉଠିକାର ନା ଇଏ ହେଉଛନ୍ତି ସାଉଥ ଆଫ୍ରିକାର, ସାଉଥ ଆଫ୍ରିକାର ଓମେନ୍ ଯିଏକି ପାଇଛନ୍ତି, ବୁଝିଲେ? ଆଚ୍ଛା, ଧ୍ରୁବୀ ପଟେଲ କ'ଣ ହେଇଛନ୍ତି ନା ଧ୍ରୁବୀ ପଟେଲ ହେଇଛନ୍ତି ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡରେ ହେଇଛନ୍ତି, ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ ଇଏ ପାଇଛନ୍ତି ଏଟା। କ୍ରିଷ୍ଟିନା ପ୍ଲିସ୍କୋଭା କ'ଣ ହେଇଛନ୍ତି ନା ମିସ୍ ୱାର୍ଲଡ ହେଇଛନ୍ତି। ଭୁଲିବେନି ଏଇ ସବୁ ଜିନିଷକୁ, ପାଇବେ କ୍ୱେଶ୍ଚନ ପରୀକ୍ଷାରେ। ମେଡିସନ ମାର୍ସ କ'ଣ ହେଇଛନ୍ତି? ମିସ୍ ଆମେରିକା ହେଇଛନ୍ତି, ବୁଝିପାରିଲେ? ତେଣୁ ଗୋଟେ କ୍ୱେଶ୍ଚନ ଚାରିଟା କ୍ୱେଶ୍ଚନ, ତ ଏଇଭଳିଆ ଯେତେଟା କ୍ୱେଶ୍ଚନ ଦେଖିଲେ ସବୁ ଚାରି ଚାରିଟା ଗୁଣି ଦିଅନ୍ତୁ, ବୁଝିପାରିଲେ କି ନାହିଁ? ତ 6 ମାସ ଭିତରେ କରେଣ୍ଟ ଆଫେୟାରକୁ ମୁଁ ଗୋଟିଏ ଜାଗାରେ ଟ୍ରାଏ କରୁଛି କମ୍ପାଇଲ୍ କରିବା ପାଇଁ, ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ କହିଲି ନା ଟି ସଗୋ ପ୍ରଥମ ସାଉଥ ଆଫ୍ରିକାନ ଯିଏକି ଜିତିଲେ ଏଟା। ମେଡିସନ କ'ଣ ଜିତିଲେ ନା ମିସ୍ ଆମେରିକା। କ୍ରିଷ୍ଟିନା ପ୍ଲିସ୍କୋଭା Miss World, Miss India world wide କି ନା ଧ୍ରୁବୀ ପଟେଲ। ତ ଏଇଆ ଥିଲା ଫେବୃଆରୀ ମାସର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ୟାଠୁ ଆଉ ବେଷ୍ଟ କ୍ୱେଶ୍ଚନ କିଛି ହେଇପାରିବନି। ଆଉ ମୁଁ ଚାଲନ୍ତୁ, ଏକଦମ ଲାଷ୍ଟ ତ ହେଇଗଲାଣି, ମୁଁ ଯେମିତି ଆପଣମାନଙ୍କୁ କଥା ଦେଇଥିଲି ବତେଇ ଦଉଛି ୟାର ପିଡିଏଫ୍ ଆପଣମାନେ କେମିତି ପାଇବେ। ତ ପୁରା ଆପଣଙ୍କ ଉପରେ ଅପସନାଲ। ଶୁଣନ୍ତୁ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ୍ ଶୁଣନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଏଇଆ ତ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ହେଭି ଡିସ୍କସନ୍। ୟାଠୁ ଆଉ କ୍ୱେଶ୍ଚନ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। କିନ୍ତୁ ଶୁଣନ୍ତୁ, ୟାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ କେମିତି ପାଇବେ, ଖାଲି ଇଏ ନୁହେଁ। ଦେଖନ୍ତୁ, ଯେମିତି ଆପଣଙ୍କର ମାର୍କ କରନ୍ତୁ, ମୁଁ ଯାହା କହୁଛି ଆଗେ ଶୁଣି ଦିଅନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ ୟାର। ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ୱିଥ୍ ମାନେ କ'ଣ କହିଲେ ଜିକେ ସହିତ ସେ କରେଣ୍ଟ ଆଫେୟାରକୁ ଲିଙ୍କ କରିକି, ବୁଝିଲେ କି ନାହିଁ? ଆଚ୍ଛା, ଯେମିତି ଆପଣଙ୍କର ରିସେଣ୍ଟଲି ବି ଛାଡ଼ିଥିଲେ, ଆପଣ ଦେଖିଥିବେ ଲାଷ୍ଟ 6 ମାସର ସିକ୍ସ ମନ୍ଥ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଶୁଣୁଥିବେ। ଯେମିତିକି ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ହେଲା, ଆଜିର କ୍ଲାସ୍, ସବୁ ଜିନିଷ, ଆଉ ଇଭେନ୍ ଏଇ ଯୋଉ current affair related quiz, current affair quiz, ବୁଝିଲେ ନା ନାହିଁ? ତ ଆଉ କୌଣସି ପ୍ରକାର କିଛି ବି କୋଉଠୁ କିଛି ଖୋଜିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କର ହିଁ ବହୁତ ଡିମାଣ୍ଡରେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି, ବୁଝିଲେ ନା ନାହିଁ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପଟା କେବେ କ୍ରିଏଟ୍ ହେଇଛି ନା ଆପଣଙ୍କର 7 ତାରିଖ ନୁହେଁ କି, 7 ଜାନୁଆରୀ 2025ରେ। ଏଇ 2025ରେ ସେ ଗ୍ରୁପଟାକୁ ମୁଁ କ୍ରିଏଟ୍ କରିଛି କେବଳ ଆପଣମାନଙ୍କ ଡିମାଣ୍ଡରେ। ଆଚ୍ଛା, ସେ ଗ୍ରୁପଟାକୁ ପୁରା ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରଖି? ପୁରା ୱାନ୍ ଇୟର, ବର୍ଷେ, 365 ଦିନ ମାନିକି ଚାଲନ୍ତୁ। ଯେମିତି ଆପଣ 8 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଏଇ ରିଲେଟେଡ୍ ମାନେ ମାସିକିଆ, 2 ମାସିକିଆ, ଯୋଉ 3 ମାସିକିଆ, 6 ମାସିକିଆ, ଯୋଉ ଡେଲି କରେଣ୍ଟ ଆଫେୟାର, ଯେମିତି କରେଣ୍ଟ ଆଫେୟାର ରିଲେଟେଡ୍, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଜୁଡ଼ିସିଆରୀ ରିଲେଟେଡ୍ ହେଲା, ମାନେ ଜୁଡ଼ିସିଆରୀ କହିଦେଲେ ସେ ତ ଜିକେ ହେଇଗଲା ନା? କରେଣ୍ଟ ଆଫେୟାର ରିଲେଟେଡ୍ ଯେକୌଣସି କ୍ଲାସ୍ ଆପଣଙ୍କର ମୁଁ ନେବି, ସେଇ ଗୋଟିଏ ଗ୍ରୁପର ପକେଇ ଚାଲିବି। ସୋ ଦ୍ୱାରା ଗୁଳେଇ ଘାଣ୍ଟି ହବ ନାହିଁ। ଗୋଟେ ଗ୍ରୁପର ଯେଉଁ ବି ଏକ୍ଜାମ ଥିବ, ଆରାମସେ ଏଣ୍ଟ୍ରି ମାନେ କ'ଣ କହିଲେ ଆପଣ ତ ଜଏନ୍ ହେଇଥିବେ, ସେ ଗ୍ରୁପରେ ଦେଖିଦେବେ କୋଉଠି କ'ଣ କେମିତି ପଢ଼ିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବନି, ଖୋଜିବାକୁ ବି ପଡ଼ିବ ନାହିଁ। ପୁରା ଲେଖା ସହିତ, ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ, ଯେମିତି ମୁଁ ଲେଖୁଛି, ଯେମିତି ମୁଁ ଆପଣଙ୍କର ସହିତ ଡିସ୍କସନ କରୁଛି, ସେଇଭଳିଆ ଆପଣଙ୍କର ପିଡିଏଫ୍ ପାଇବେ। ତ ସେଇ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ହେଲା? ଆଚ୍ଛା ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭ ନେବେ ନାହିଁ, ପୁରା ଖୋଲିକି କହୁଛି, କାରଣ ମୋ ନେଚର ଆପଣ ବି ଜାଣିଛନ୍ତି, ମୋର ସେମିତି କିଛି ମୋଟିଭ ନାହିଁ। କାରଣ ଆପଣ ଜାଣିଛନ୍ତି ବହୁତ ପୁରା ମାନେ କ'ଣ କହିଲେ ଅଲଗା ପ୍ରକାର ହେଭି ମୋତେ କ'ଣ କହିଲେ ଅଫର ମିଳୁଛି, ସାର୍ ଆମ ପାଖକୁ ଆସନ୍ତୁ କି ଆମ ସହିତ ଯୋଡ଼ି ଯାଆନ୍ତୁ, ଆମେ ଏତିକି ଟଙ୍କା ସେୟାର କରିବୁ, ଆମ ସହିତ ମିଶିକି ସାର୍ ପଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିବି ନା, ଡାଇରେକ୍ଟ ମନା କରୁଛି, କାରଣ ମୁଁ ଜାଣିଛି ଗୋଟେ ପିଲାର ବର୍ତ୍ତମାନ ମାନେ ଲୋଟିଲେ କିଛି ହବ ନାହିଁ ୟାର, ବୁଝିଲେ କି ନାହିଁ? ତ ମୁଁ ଯେତିକି ଜାଣିଛି ବେଷ୍ଟ ମୁଁ ଦଉଛି, ସୋ that ଆଉ କୌଣସି କିଛି ବି ଦରକାର ନାହିଁ ୟାର କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଏଇ ଗ୍ୟାରେଣ୍ଟି ଦେବି। ତ ସେଥିପାଇଁ ସେ ଗ୍ରୁପଟାରେ ଆପଣ ଜଏନ୍ ହେଇଯାଆନ୍ତୁ। ଓନ୍ଲି 69 ରୁପିଜ୍ ରଖା ହେଇଛି। କାରଣ ଭାବନ୍ତୁ ୟାର, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି। ଏ ପଇସାଟା ଭାବିବେନି ମୁଁ ନେଇକି ୟାର, ସେଥିପାଇଁ ତ ନେଗେଟିଭିଟି ନେବେନି ବୋଲି ଏତେ ଭଲିକି କହୁଛି ମୁଁ, କାରଣ ମୋର ସେମିତି କିଛି ମୋଟିଭ ନାହିଁ। ଦେଖନ୍ତୁ, ମୁଁ କାହିଁକି 69 ରୁପିଜ୍ ରଖିଛି? କାରଣ ମୁଁ ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି। କାରଣ ମୁଁ ମୋତେ ଯେମିତି 10ଟା ବେଳେ କେମିତି 10:30 ଭିତରେ କେମିତି ଖାଇ ପିଇକି ଫେର ଦୌଡ଼ିବି ମୋ ଜାଗାକୁ, ବୁଝିଲେ କି ନାଇଁ? ଅଫିସ୍ ଫେର ଆସିବି 4ଟା ଭିତରେ, କେମିତି ଫେର ମୁଁ ଆପଣଙ୍କ 4:30 5ଟା ଭିତରେ ଆସିକି କେମିତି ଆପଣଙ୍କ କାମରେ ଲାଗିବି। ତ ୟାର ଭିତରେ ମୋତେ ଟାଇମ୍ ହେବନି। ସେଥିପାଇଁ ଆପଣଙ୍କ ଭଳି ଗୋଟେ ପିଲା ଅଛି, ତ ସିଏ କ'ଣ କରୁଛି, ମୁଁ ଯୋଉ ବି କ୍ଲାସ୍ ନେବି ତାର ପିଡିଏଫ୍ ସେ ସେଇ ଜାଗାରେ ସେୟାର କରିଦେବ, ବୁଝିଲେ କି ନାହିଁ? ତ ସେଥିପାଇଁ 69 ରୁପିଜ୍ ରଖାହେଇଛି। ଯଦି ଆପଣ ଚାହୁଁଛନ୍ତି, ପୁରା ଆପଣଙ୍କ ପାଇଁ ଅପସନାଲ, ଏଇ ସବୁ କ୍ଲାସ୍ର ପିଡିଏଫ୍, ମାନେ ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ର ପିଡିଏଫ୍ ପାଇବା ପାଇଁ ଆପଣ ସେ ଗ୍ରୁପ୍ର ଓନ୍ଲି 69 ରୁପିଜ୍ରେ ଜଏନ୍ ହେଇଯାଆନ୍ତୁ, ମୋ କହିବା କଥା, ବୁଝିଲେ କି ନାହିଁ? ବା କହୁଛି ଚକୋଲେଟ୍ର ମୂଲ୍ୟ ସେତିକି ନୁହେଁ, କାହିଁକି ଏତେ ଭାବୁଛନ୍ତି? କାରଣ ଆଉ ଏଇ ପ୍ରାଇସ୍ଟାକୁ ବି ବଢ଼ିବ ଧୀରେ ଧୀରେ, ଏକଥା ବି ମୁଁ କହୁଛି। ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି, 69 ରଖାହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ତ କେମିତି ଜଏନ୍ ହେବେ? ଏଇ ଯେଉଁ ନମ୍ବରଟା ମୁଁ ଲେଖୁଛି, 8984064584 584, ମାର୍କ କରନ୍ତୁ, 8984064584। ଏଇଟା ହେଉଛି ମୋରି ନାଁରେ ଅଛି ନମ୍ବରଟା, ବୁଝିଲେ କି ନାହିଁ? କିନ୍ତୁ କଲ୍ କଲେ ମାଇଣ୍ଡ your all, କୌଣସି ପ୍ରକାର ଖରାପ ଭାବିବେ ନାହିଁ, କାରଣ କଲ୍ ଏତେ କଲ୍ କେହି ବି ରିସିଭ୍ କରିପାରିବେ ନାହିଁ। ବେଟର ଆପଣମାନେ ମେସେଜ କରନ୍ତୁ, ସେ ପିଲା ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମାର୍କ କରନ୍ତୁ, ମୁଁ ଯାହା କହୁଛି ଗୋଟିଏ ସେକେଣ୍ଡ ଖାଲି ଶୁଣି ଦିଅନ୍ତୁ। ହ୍ୱାଟ୍ସଅପ୍ ବି ଅଛି, ଆଉ ଏଇ ନମ୍ବରରେ ଆପଣଙ୍କର ଫୋନ୍ପେ ନମ୍ବରଟା ଏଟା, ଫୋନ୍ପେ କୌଣସି ବି ପେ ମାଧ୍ୟମରେ ପେ କରନ୍ତୁ। ଏଇ ନମ୍ବରକୁ ଆପଣ ପେରୁ, ଆପଣଙ୍କର ଫୋନ୍ପେ ହଉ, ଗୁଗୁଲ ପେ ହଉ, ଯେଉଁ ପେରୁ ଏଇ ନମ୍ବରଟା ମାରିଲା ପରେ ସେ ନମ୍ବର ଶୋ କରିଦେବ ଆପଣଙ୍କର ମୋରି ନାଁ ଧନଞ୍ଜୟ ମିଶ୍ର, ଆଗେ ଚେକ୍ କରିଦେବେ। ତାପରେ 69 ରୁପିଜ୍ ପେ କରି ସେମ୍ ନମ୍ବରରେ ଯେଉଁ ଆପଣଙ୍କୁ ପେ କଲେ ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ। ତ ତାକୁ ସ୍କ୍ରିନସଟ୍ ନ ନେଇକି ସ୍କ୍ରିନସଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନାଁ, ବାରମ୍ବାର ମୁଁ ରିପିଟେଡଲି କହୁଛି, ଟେଲିଗ୍ରାମର ନାଁଟାକୁ ବି ଆପଣ ଲେଖନ୍ତୁ, କାରଣ ସେଇ ଯେଉଁ ପିଲା ଆପଣଙ୍କର ଅଛି, ଆପଣଙ୍କ ଭଳି ଗୋଟେ ପିଲା, ବୁଝିଲେ କି ନାହିଁ? ତ ସିଏ ବାରମ୍ବାର କହୁଛି, ସାର୍ କୁହନ୍ତୁ କି ସେମାନେ ଟେଲିଗ୍ରାମର ନାଁ ମେନସନ୍ କରନ୍ତୁ, ମୁଁ ସାର୍ ଜଏନ୍ କରିପାରୁନି। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ କ'ଣ କରିବେ ନା, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପେ କରିସାରି ହ୍ୱାଟ୍ସଆପ୍ କରିଦେବେ, ବାସ୍ ଆପଣଙ୍କୁ ଜଏନ୍ କରିଦିଆଯିବ। ଜମା ବି ଅଧୈର୍ଯ୍ୟ ହେବେନି। ଘଣ୍ଟେ ଅଧଘଣ୍ଟେ 15 ମିନିଟ୍ କେତେବେଳେ ୱେଟ୍ କରିବେ, ତ ସବୁବେଳେ କ'ଣ ସେ ଆଭେଲେବୁଲ୍ ରହିପାରିବ କି? ବୁଝିଲେ କି ନାହିଁ? ତ ସେ ଜଏନ୍ କରିଦେବ। ଯଦି ବି ସେ ଜଏନ୍ ନ କରାଉଛି, ମାନେ 199% ଜଏନ୍ ହେବେ, ତାହେଲେ ମୁଁ ତ ଅଛି, ବୁଝିଲେ କି ନାହିଁ? ମୋତେ ଯେତେବେଳେ ଫ୍ରି ହେଉଛି, ମୁଁ ସେତେବେଳେ ବି ଆପଣଙ୍କୁ ଜଏନ୍ କରିଦେବି, ବୁଝିଲେ କି ନାହିଁ? ତ ନିଶ୍ଚିତ ଜଏନ୍, ଗ୍ୟାରେଣ୍ଟି 100% ହେଲା। ତ ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆପଣ ପାଇଚାଲିବେ। ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ୍ ଅଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଟାର୍ଗେଟ୍ କରିକି ଆପଣଙ୍କର LTR police ଏସ୍ଆଇକୁ ଟାର୍ଗେଟ୍ କରିକି ମାନେ କ'ଣ କହିଲେ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର ରିଲେଟେଡ୍ ସବୁ କ୍ଲାସ୍। ତ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ, ଏଇ ପ୍ରକାର ଫାଇଦା ଉଠାନ୍ତୁ ୟାର, ମୋ କହିବାର ସେନ୍ସ ଏଇଆ। ଆଉ ଏଥିର କିଛି ବି ନେଗେଟିଭ ନେବେ ନାହିଁ, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ ହେଲା। ତେଣୁ ତ ସବୁ ପରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ ସାଙ୍ଗସାଥୀଙ୍କ ଭିତରେ, ଆଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ କ'ଣ କରିବା, ମାନେ କ'ଣ କହିଲେ ସେଇ ଯୋଉ ଗ୍ରୁପରେ current affair quiz, current affair quiz, current affair related ସବୁ କିଛି ୟାର, ବୁଝିଲେ କି ନାଇଁ? ବେଟର ୟାର ଜଏନ୍ ହେଇଯାଆନ୍ତୁ ଗୋଟେ ବର୍ଷ ପାଇଁ, ୱାନ୍ ଇୟର, not ମାନେ ଗୋଟେ 2 ଦିନ 3 ଦିନ ନୁହେଁ। ଲୋକ ତ ଏମିତି ମାନେ 6 699, 599, ଆମେ ଧୂଆଁଧାର ବେଟିଂ କରିବା, ଧୂଆଁଧାର ଇଏ କରିବା, ଏଇ ଗ୍ରୁପରେ ଜଏନ୍ ହେଇଯାଅ, ମାନେ ଗୋଟେ କ'ଣ କହିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଦେଇ ଦେଇଥିବେ ଯେମିତି ଏକଦମ ବାଟାଲିୟନ ଗ୍ରୁପ, ଇଏ ବେକାର କଥା ୟାର, ବୁଝିଲେ କି ନାଇଁ? ଏସବୁ ଲୁଟିବାର ମୋର କିଛି ବି ସେନ୍ସ ନାହିଁ, କି ଯିଏ ବି ମୋତେ ଡାକୁଛନ୍ତି ତାଙ୍କ ପାଖକୁ ଯିବାର ବି ନାହିଁ, ଅନନେସେସରି ୟାର, ହେଲା କି ନାଇଁ? ମୁଁ ଅଛି ନା, ମୋର ଦେନ୍ ସଫିସିଏଣ୍ଟ ୟାର। ଭରସା ରଖୁଛନ୍ତି ତ ମତେ, ମୁଁ ଅଛି ଆପଣଙ୍କ ପାଖରେ। ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି ସହିତ, କ୍ଲାସ୍ ସହିତ। ରହିଲି ଡିୟର, ଲଭ୍ you.